ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁଛି ଦୀପାବଳି। ଦୀପାବଳି ପୂର୍ବରୁ ସାମ୍ନାକୁ ଆସିଲାଣି ଅନେକ ସ୍ତରରୁ ବିଭିନ୍ନ ପ୍ରସ୍ତୁତିମାନ। ଗୋଟେ ପଟେ ବେଆଇନ ବାଣ ଗୋଦାମ ଚଢ଼ାଉ ଚାଲିଥିବା ବେଳେ ସେପଟେ ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି ବିକ୍ରି ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର ଶୁଣାଣି କରିବେ ସୁପ୍ରିମକୋର୍ଟ। ସିଏସ୍ଆଇଆର୍ ନିରି ପକ୍ଷରୁ ପରିବେଶ ଅନୁକୂଳ ଗ୍ରୀନ୍ କ୍ରାକର ବ୍ୟବହାର କଲେ ପରିବେଶ ଉପରେ ପ୍ରଭାବ ପଡ଼ିନଥାଏ ଏବଂ ପ୍ରଦୂଷଣ ସୃଷ୍ଟି ହୋଇନଥାଏ। ତେଣୁ ଦୀପାବଳିରେ ଏହାକୁ ବ୍ୟବହାର ନେଇ କ'ଣ ଆସିବ ନିଷ୍ପତ୍ତି, ତାକୁ ରହିଛି ଅପେକ୍ଷା। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ବାଣ ଉପରେ ଲଗାମ। ବାଣ ଉପରେ ଲଗାମ ଲାଗିବାକୁ ଯାଉଛି। ଗ୍ରୀନ୍ କ୍ରାକର ବ୍ୟବହାର କେତେ ସୁନ୍ଦର, କେତେ ସୁବିଧାଜନକ, ପରିବେଶର ସୁରକ୍ଷା ସହ କେଉଁଠି ନା କେଉଁଠି ପରିବେଶ ସନ୍ତୁଳନ ନିହାତି ଭାବରେ ଆବଶ୍ୟକ ହୋଇପଡ଼ିଥାଏ। ସେହିପରି ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକର ବିକ୍ରି ଓ ବିକ୍ରି ପ୍ରସଙ୍ଗକୁ ନେଇ ଶୁଣାଣି କରିବେ ଆଜି ସୁପ୍ରିମକୋର୍ଟ। ସିଏସ୍ଆଇଆର୍ ନିରି ପକ୍ଷରୁ ପରିବେଶ ଅନୁକୂଳ ଗ୍ରୀନ୍ କ୍ରାକର ବ୍ୟବହାର ଉପରେ ଆଜି ସୁପ୍ରିମକୋର୍ଟରୁ ନିଷ୍ପତ୍ତି ଆସିପାରେ। ଏକ ବଡ଼ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯଦି ଆମ ରାଜ୍ୟ ପରିପ୍ରେକ୍ଷୀରେ କଥା କହିବା, ରାଜ୍ୟରେ ମଧ୍ୟ ଯେଭଳି ଭାବରେ ପାର୍ବଣର ମାହୋଲ ଚାଲିଛି, ଦୁର୍ଗା ପୂଜା ଯାଇଛି, ଲକ୍ଷ୍ମୀ ପୂଜା ଚାଲିଛି, ଆଗକୁ ମଧ୍ୟ କାଳୀ ପୂଜା ଆସୁଛି। ଏହି ପୂଜା ପାର୍ବଣର ମାହୋଲ ମଧ୍ୟରେ ବାଣ ଆତସବାଜିର ଏକ ବଡ଼ ରୋଲ୍ ମଧ୍ୟ ରହିଥାଏ। ଏ ସମୟରେ ଅନେକ ବାଣ ବ୍ୟବସାୟୀ ମଧ୍ୟ ସକ୍ରିୟ ହୋଇ ଉଠନ୍ତି। ଏ ସମୟରେ ବିଭିନ୍ନ ପ୍ରକାର ବେଆଇନ ବାଣ ଗୋଦାମ ଉପରେ ମଧ୍ୟ ପୋଲିସ ପ୍ରଶାସନର ତୀକ୍ଷ୍ଣ ନଜର ରଖିଛି। ବାରମ୍ବାର ମଧ୍ୟ କେଉଁଠି ନା କେଉଁଠି ସ୍ଥାନେ ସ୍ଥାନେ ବାଣ ବେଆଇନ ଭାବରେ ଯେଉଁ ବାଣ ଗୋଦାମ ସବୁ ଖୋଲାଯାଇଛି, ସେଠାରେ ଚଢ଼ାଉ ଚାଲିଛି, ରେଡ୍ କରାଯାଉଛି। ଅନେକ ବାଣ ବ୍ୟବସାୟୀକୁ ଗିରଫ ମଧ୍ୟ କରାଯାଇ ସାରିଛି ଇତିମଧ୍ୟରେ। ସେପଟେ ଯଦି ଦେଖିବା, ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି ବିକ୍ରି ପ୍ରସଙ୍ଗ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇପାରେ। ସିଏସ୍ଆଇଆର୍ ନିରି ପକ୍ଷରୁ ପରିବେଶ ଅନୁକୂଳ ଗ୍ରୀନ୍ କ୍ରାକର ବ୍ୟବହାର କଲେ ପରିବେଶ ଉପରେ ପ୍ରଭାବ ପଡ଼ିନଥାଏ ଏବଂ ପ୍ରଦୂଷଣ ସୃଷ୍ଟି ହୋଇନଥାଏ। ଗତ ସେପ୍ଟେମ୍ବର 26ରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ତେବେ ସବୁଠୁ ବଡ଼ କଥା, ବିନା ଅନୁମତିରେ ଦିଲ୍ଲୀ ଏନ୍ସିଆର୍ରେ ଏହାକୁ ବିକ୍ରି କରାଯାଇପାରିବ ନାହିଁ ବୋଲି ମଧ୍ୟ ଦର୍ଶାଇଥିଲେ। ଏହା ଏକ ବଡ଼ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିଛି। ଏହା ସହ ଦିଲ୍ଲୀ ଏନ୍ସିଆର୍ରେ ବାଣ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିବା ଦିଗରେ ପଦକ୍ଷେପ ନେବା ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ଅତୀତର ଘଟଣା, ଯେତେବେଳେ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ଅଂଶୀଦାରମାନଙ୍କ ସହ ଆଲୋଚନା କରିବାକୁ କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ମନ୍ତ୍ରାଳୟକୁ ବି ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଦୀପାବଳି ପାଇଁ ଯଦି ଦେଖିବା, ବିଭିନ୍ନ ସ୍ତରରୁ ପୁରା ଦେଶରେ ବିଭିନ୍ନ ପ୍ରସ୍ତୁତିମାନ ସାମ୍ନାକୁ ଆସୁଛି। ବାଣ କେତେ ଭୟଙ୍କର ହୋଇପାରେ, ପରିବେଶ ଉପରେ ଏହାର କେତେ କୁପ୍ରଭାବ ପଡ଼ିପାରେ, ଏହାର ସମାଧାନ କ'ଣ କିଭଳି କରାଯାଇପାରିବ, ଏନେଇ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାରକୁ। ବିଭିନ୍ନ ଗାଇଡ଼ଲାଇନ୍ ମାନ ମଧ୍ୟ ଆଗକୁ ଦୀପାବଳି ଆସୁଥିବା ବେଳେ ଆଗକୁ ଅନେକ ଗାଇଡ଼ଲାଇନ୍ ମଧ୍ୟ ଆସିବାକୁ ଯାଉଛି। ତେବେ ଇତିମଧ୍ୟରେ ଯଦି ଦେଖିବା, ରାଜ୍ୟ ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନର ଚଢ଼ାଉ ଜାରି ରହିଛି। ଯେଉଁଠି ଯେଉଁଠି ସବୁ ବେଆଇନ ଭାବରେ ବାଣ ଗୋଦାମ ଗଢ଼ି ଉଠିଛି, ବେଆଇନ ଭାବରେ ବାଣ ବ୍ୟବସାୟୀମାନେ ଅଧିକ ସକ୍ରିୟ ଅଛନ୍ତି, ସେ ସମସ୍ତଙ୍କ ଉପରେ ବର୍ତ୍ତମାନ ଚଢ଼ାଉ ମଧ୍ୟ ଜାରି ରହିଛି। ଭଦ୍ରକ ଯିବା, ସେଠାରେ ଶିବାନନ୍ଦ ଅଛନ୍ତି ଆମ ପ୍ରତିନିଧି। ବର୍ତ୍ତମାନ ସେଠାରେ କ'ଣ କିଭଳି ଚାଲିଛି ପ୍ରସ୍ତୁତି ପୋଲିସ ପ୍ରଶାସନର? ଆଗକୁ ଦୀପାବଳି ଆସୁଛି, ବାଣ କାରଖାନା ଯେଭଳି ଭାବରେ ବେଆଇନ ଭାବରେ ଏହି ସମୟରେ ଯଦି କହିବା, ଗୋଟେ ପଟେ ପାର୍ବଣ, ଆଗକୁ ଦୀପାବଳି, ଏ ସମୟରେ କୋଉଠି ନା କୋଉଠି ବେଆଇନ ବାଣ ବ୍ୟବସାୟୀମାନେ ଅଧିକ ସକ୍ରିୟ ହୋଇ ଉଠନ୍ତି। ସେମାନଙ୍କ ଉପରେ ଲଗାମ ଲଗାଇବାକୁ ବର୍ତ୍ତମାନ ରାଜ୍ୟ କଣ୍ଟେକ୍ସଟ ଦେଖିବା, ବର୍ତ୍ତମାନ ଭଦ୍ରକରେ ସ୍ଥିତି କ'ଣ? ଶିବାନନ୍ଦ, ବର୍ତ୍ତମାନ ଯଦି ଦେଖିବା କ'ଣ ତଥ୍ୟ କହୁଛି, ବର୍ତ୍ତମାନ ପୋଲିସ ପ୍ରଶାସନର ଏଇ ଯେଉଁ ବେଆଇନ ବାଣ ବ୍ୟବସାୟୀଙ୍କ କଥା କହିବା, ଯେଉଁ ବେଆଇନ ବାଣ କାରଖାନା ସବୁ ଗଢ଼ି ଉଠୁଛି, ସେମାନଙ୍କ ଉପରେ କିଭଳି ଭାବରେ ଲଗାମ ରଖିବାକୁ ପୋଲିସ ପ୍ରଶାସନ ନିଜକୁ ପ୍ରସ୍ତୁତି ଚଳାଇଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା, ଯାହାକି ରାଜ୍ୟ କହିଲେ ନୁହେଁ ଦେଶରେ ପ୍ରସିଦ୍ଧି ଲାଭ କରିଛି, ତାକୁ ନେଇ ଏକ ପ୍ରକାର ପ୍ରସ୍ତୁତି ପର୍ବ ଭଦ୍ରକବାସୀମାନଙ୍କର ଆରମ୍ଭ ହୋଇଯାଇଛି। ତେବେ ଅନ୍ୟପଟେ ବାଣ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି କାଳୀପୂଜାରେ ଲୋକମାନେ ବାଣ ଫୁଟେଇଥାନ୍ତି। କିନ୍ତୁ ଯେହେତୁ ଏହା ଏକ ମାନେ ସୁରକ୍ଷା ଭିତରେ ବାଣ ଫୁଟେଇବାର ବ୍ୟବସ୍ଥା ରହିଛି, ତେଣୁ ଏ ନେଇ ବିଭିନ୍ନ କଟକଣା ମଧ୍ୟ ରହିଛି। ତେବେ ଏଇ ଯେଉଁ କଟକଣା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଯେ ବେଆଇନ ଭାବେ ବାଣ ବିକ୍ରି କରିପାରିବେନି। ତ ଯେଉଁ ପ୍ରଶାସନ ପକ୍ଷରୁ ଏକ ମଣ୍ଡି ହେବ, ଯେଉଁ ମଣ୍ଡିରେ କି ଯାହାକି ଜନବସତି ଠାରୁ ଦୂରରେ, ଯେଉଁ ଜାଗାରେ କି ସୁରକ୍ଷିତ ଭାବରେ ବାଣ ବେପାରୀମାନେ ନିଜର ବାଣର ପସରା ମେଲେଇ ପାରିବେ ଏବଂ ବ୍ୟବସାୟ କରିପାରିବେ ସୁରୁଖୁରୁରେ ଏବଂ ଲୋକମାନେ ମଧ୍ୟ ସୁରକ୍ଷିତ ହିସାବରେ ଯାଇ ସେଠାରୁ ବାଣ କିଣିପାରିବେ। ଯଦି କୌଣସି ବି ପରିସ୍ଥିତି ସେମିତି ଉପୁଜେ, ତେବେ କୌଣସି କ୍ଷୟକ୍ଷତି ମଧ୍ୟ ହେବ ନାହିଁ ବୋଲି ଆକଳନ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ଜାଗା ମଧ୍ୟ ଚୟନ କରିବାର ଅଛି। ତେବେ ତା ପୂର୍ବରୁ ଅସାଧୁ ବେପାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ବେଆଇନ ଭାବେ ବାଣ ନିଜ ପାଖରେ ଗଚ୍ଛିତ ରଖିବା ସହ ଏକ ବିପଦ ସଂକୁଳ ପରିବେଶ ସୃଷ୍ଟି କରୁଛନ୍ତି। ତେଣୁ ଏଥିପାଇଁ ଯାହାକି ଜିଲ୍ଲା ପୋଲିସ ଯତ୍ନବାନ ହୋଇଥିବା ମଧ୍ୟ ଦେଖାଦେଇଛି। ଏବଂ ଆମେ ଯଦି କହିବା ଭଦ୍ରକର ସାବରଙ୍ଗ ପୋଲିସ କଥା କୁହନ୍ତୁ, ବନ୍ତ ପୋଲିସ କଥା କୁହନ୍ତୁ କିମ୍ବା ବାସୁଦେବ ପୋଲିସ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାରର କି ବେଆଇନ ବାଣ 2ରୁ 3 ଥର ଲେଖାଏଁ ଜବତ କରିସାରିଲେଣି ଏବଂ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରିସାରିଲେଣି। ତେବେ ଆମେ ଏଇଠି ଗୋଟେ କଥା କହିପାରିବା କି ଯେ ପୂର୍ବରୁ କିଛି ଦିନ ପୂର୍ବେ ଯାହାକି ଭଦ୍ରକର ଏକ ବେଆଇନ ବାଣ କାରଖାନା ଥିଲା, ଯୋଉଟାକି ଏକ ପ୍ରକାରର ବେଆଇନ ଭାବେ ଚାଲୁଥିଲା ଏବଂ ଏକ ପ୍ରକାରର ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନର ଅଜାଣତରେ ଚାଲୁଥିଲା। ସେ ଏ ଯୋଉ ପ୍ରକାରର ବେଆଇନ ବାଣ କାରଖାନା, ଯୋଉଠିକି ଏକ ଅଘଟଣ ଘଟିଥିଲା, ଯାହାଫଳରେ କି ବିସ୍ଫୋରଣ ଘଟିବା କାରଣରୁ 5ଟି ଜୀବନ ମଧ୍ୟ ଯାଇଥିଲା। ତେବେ ଏଇ ପ୍ରକାରର ବିଭିନ୍ନ ଘଟଣା ଅଘଟଣା ଘଟିବାର ଯୋଉ ସମ୍ଭାବ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ ଏ ପ୍ରକାରର ପଦକ୍ଷେପ ନିଆଯାଉଛି। ତେବେ ଏ କିଛି ଦିନ ତଳେ ଆମେ କହିପାରିବା କି ଯେ ସାବରଙ୍ଗ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ବିପୁଳ ପରିମାଣରେ ବାଣ ଜବତ କରାଯାଇଥିଲା। ଏବଂ କିଛି ଦିନ ତଳେ ମଧ୍ୟ ବନ୍ତ ପୋଲିସ ଯାହାକି ଚଢ଼ାଉ କରିଥିଲା ଏବଂ ବେଆଇନ ଭାବେ ଗଚ୍ଛିତ ବାଣ ସହିତ କିଛି ଲୋକଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଥିଲା ଗିରଫ କରି। ତେଣୁ ଏ ପ୍ରକାରର ଯାହା ପରିସ୍ଥିତି ଉପୁଜିଛି, ଗୋଟେ ପ୍ରକାରର ବେଆଇନ ବାଣକୁ କିପରି ଭାବରେ କାରବାରକୁ ବନ୍ଦ କରାଯିବ ସେ ନେଇ ଭଦ୍ରକ ପୋଲିସ ଯତ୍ନବାନ ଥିବାବେଳେ ଯୋଉ ଚୋରା ବେପାରୀମାନେ ମଧ୍ୟ ଏକ ପ୍ରକାରର ଭୟଭୀତ ହୋଇଛନ୍ତି। ଅନ୍ୟପଟେ ଆମେ କହିପାରିବା କି ଅସାଧୁ ବେପାରୀମାନେ ପୋଲିସକୁ ମଧ୍ୟ ମାତ ଦେଇ ଏକ ପ୍ରକାରର ବାଣ କଲେକ୍ସନ କରୁଛନ୍ତି ଏବଂ ଅସାଧୁ ଉପାୟରେ ତାକୁ ଗାଁ ଗହଳିରେ ନେଇ ବିକ୍ରି କରୁଛନ୍ତି, ଯାହାକି ଆମେ କହିପାରିବା କୌଣସି ବିପତ୍ତି ମଧ୍ୟ ସୃଷ୍ଟି କରିପାରେ। କାରଣ ଏଇ ବାଣକୁ କେନ୍ଦ୍ର କରି ଆପଣ କହିପାରିବେ କି ଯେ ଅଗ୍ନିକାଣ୍ଡ ଘଟିପାରେ, ଜୀବନ ଯାଇପାରେ, କୌଣସି ବି ଅଘଟଣ ଘଟିପାରେ। ତେଣୁ ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ରକାରର ଚଢ଼ାଉ ଜାରି ରହିଛି ଏବଂ କୌଣସି ପରିପ୍ରେକ୍ଷୀରେ ଯଦି କିଛି ବି ସୁରାଗ ପାଏ, ଭଦ୍ରକ ପୋଲିସ ଯାଇ ସେ ଯୋଉ ବେଆଇନ ବାଣକୁ ଜବତ କରୁଛି।
ଶିବାନନ୍ଦ, ଯଦି ଜାଣିବା ଯେଭଳି ଭାବରେ ବିନା ଅନୁମତିରେ ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନଙ୍କ ଉପରେ ଯେତେବେଳେ ଚଢ଼ାଉ କରାଯାଉଛି, ବାଣ ଗୋଦାମ ଉପରେ ଚଢ଼ାଉ କରାଯାଉଛି, ସିଲ୍ କରିଦିଆଯାଉଛି, ଏହାର ପ୍ରଭାବ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ବାଣ ବେପାରୀ, ବାଣ ବ୍ୟବସାୟୀ, ସେମାନଙ୍କ ବେପାର ଉପରେ, ବିଜନେସ୍ ଉପରେ, ବ୍ୟବସାୟ ଉପରେ କିଛି ପ୍ରଭାବ ପଡ଼ୁଛି? ଏଥିରେ ବ୍ୟବସାୟୀମାନଙ୍କର, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଇ ଯୋଉ ରହିଲେ ଅସାଧୁ ବେପାରୀ, ସେମାନେ ଯେତେବେଳେ ଅସାଧୁ ବା ଭୁଲ ବାଟରେ ସେମାନେ ତାଙ୍କର ବାଣ କାରବାରକୁ ବଢେଇ ପାରୁଛନ୍ତି, ତେବେ ଯେଉଁମାନେ ସ୍ୱୀକୃତି ପ୍ରାପ୍ତ ବେପାରୀ ରହିଲେ ସେମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ, ଏଥିରେ ସନ୍ଦେହ ନାହିଁ। କାରଣ ସେମାନେ ସରକାରଙ୍କୁ ଟିକସ ଦେବେ, ସ୍ଥାନୀୟ ପ୍ରଶାସନକୁ ଟିକସ ଦେବେ ଏବଂ ଯୋଉ ଜାଗାରେ ବାଣ ଯୋଉ ମଣ୍ଡି ହବ ବା ବାଣର ହାଟ ବସିବ, ସେଇ ଜାଗାରେ ମଧ୍ୟ ତାଙ୍କୁ ସ୍କୋୟାର ଫୁଟ ହିସାବରେ ପ୍ରଶାସନକୁ ହଉ ବା ଜାଗା ମାଲିକକୁ ପଇସା ଦେବାକୁ ପଡ଼ିବ। ତେଣୁ ସେମାନେ ସବୁ ପ୍ରକାରର ଟିକସ ପ୍ରଦାନ କରିସାରିବା ପରେ ଯେଉଁ ବେପାର କରିବେ ବା ଯେଉଁ ବ୍ୟବସାୟ କରିବେ, ସେ ନେଇ ସେମାନେ ଯେତିକି ଲାଭବାନ ନ ହେବେ, ଅସାଧୁ ବାଟରେ ଏଇ ଯୋଉ ପ୍ରକାରର ଯୋଉ ବେପାରୀମାନେ ବେଆଇନ ଭାବେ ଗଚ୍ଛିତ ବାଣ ରଖିକି ଏକ ପ୍ରକାରର ମାନେ ଅଧିକ ପଇସା ସେମାନେ ଲାଭବାନ ହେବା ସହିତ ଏକ ବିପଦ ସଂକୁଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିବାର ଯୋଉ ଆଶଙ୍କା ରହୁଛି।
ଏହି ଚଢ଼ାଉ ଫଳରେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ଅନୁମତି ପ୍ରାପ୍ତ ବ୍ୟବସାୟୀ ଅଛନ୍ତି, ସେମାନଙ୍କର କାରବାର ମଧ୍ୟ ସୁରୁଖୁରୁରେ ଚାଲିବା ନେଇ, ଚାଲୁଥିବା ନେଇ, ଆଗକୁ ଚାଲିବା ନେଇ ମଧ୍ୟ ସେମାନଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶିବାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଗ୍ରୀନ୍ କ୍ରାକର ବ୍ୟବହାର ଦୀପାବଳି ସମୟରେ କରିବାକୁ କୋଉଠି ନା କୋଉଠି ଏହା ପରିବେଶ ପାଇଁ ଏକ ସନ୍ତୁଳିତ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। ଯେଉଁଭଳି ଭାବରେ ବାଣ ପ୍ରଦୂଷିତ କରିଥାଏ, ବାଣରୁ ଯେଉଁ ନିର୍ଗତ ହୁଏ ଯେଉଁ ଧୂଆଁ, ଏହା ମଣିଷ ସମାଜ ପାଇଁ କେତେ କ୍ଷତିକାରକ ହୋଇଥାଏ, ଏହାକୁ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି। କୋଉଠି ନା କୋଉଠି ଏହାକୁ ପ୍ରତିବର୍ଷ କିଭଳି ଭାବରେ ସୁରକ୍ଷାର ସହିତ ବାଣ ଫୁଟାଯିବ, ଏନେଇ ମଧ୍ୟ କୋଉଠି ନା କୋଉଠି ସମୟ ପୂର୍ବରୁ, ଦୀପାବଳି ପୂର୍ବରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଥାଏ। କେନ୍ଦ୍ର ସରକାରଙ୍କ ତରଫରୁ, ସୁପ୍ରିମକୋର୍ଟ ତରଫରୁ ମଧ୍ୟ କଟକଣା ଜାରି କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଯଦି କହିବା, ଆଜି ଏକ ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି ହେବାର ଅଛି। ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି ଓ ବିକ୍ରି ଉପରେ ଏହାକୁ ଏକ ପ୍ରସ୍ତୁତି ଉପରେ ନେଇ ଏକ ଶୁଣାଣି ମଧ୍ୟ ହେବାର ଅଛି। ଏନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟୁଡିଓକୁ। ଯଦି ଆଲୋଚନା ଆମେ କରୁଛନ୍ତି କିପରି ଭାବରେ ଆଗକୁ ଦୀପାବଳି ଆସୁଛି, ବାଣ ଉପରେ ରୋକ ଲାଗିବ, ପୁରା ଦେଶ ସାରା ଏକ ପ୍ରକାର ଦୀପାବଳି ପ୍ରସ୍ତୁତି ପୂର୍ବରୁ କିଭଳି କେଉଁ କେଉଁ ସ୍ତରରେ ସବୁ କ'ଣ କ'ଣ ପ୍ରସ୍ତୁତି ଅଭିଯାନ ଚାଲିଛି, ଏ ନେଇ ଆମେ ଆଲୋଚନା କରୁଛନ୍ତି। ସେପଟେ ଯଦି ଦେଖିବା, ଆଜି ଶୁଣାଣି ଅଛି ସୁପ୍ରିମକୋର୍ଟରେ ଦିଲ୍ଲୀ ଗ୍ରୀନ୍ କ୍ରାକର ପ୍ରସ୍ତୁତି ଓ ବିକ୍ରି ପ୍ରସଙ୍ଗ ଉପରେ କୋଉଠି ନା କୋଉଠି ଆଜି ଶୁଣାଣି ହେବାର ଅଛି। ପୂର୍ବରୁ ମଧ୍ୟ କିଛି ଗାଇଡଲାଇନ୍ ଆସିଥିଲା। ସେପ୍ଟେମ୍ବର 26ରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ଦିଲ୍ଲୀ ଏନ୍ସିଆର୍ ବାଣ ଉପରେ ମଧ୍ୟ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ବାଣ ଯେ କେତେ କ୍ଷତିକାରକ ଆମେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଗ୍ରୀନ୍ କ୍ରାକର କାହିଁକି ପରିବେଶ ସନ୍ତୁଳିତ ରଖେ?
ରେ ବର୍ତ୍ତମାନ ଯୋଉଭଳି ଭାବରେ ବିପୁଳ ମାତ୍ରାର ବହୁ ସଂଖ୍ୟାର ବାଣ ଫୁଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ବିଶେଷ କରିକି ସହର ମାନଙ୍କରେ, ତାର ଯଥେଷ୍ଟ ନକାରାତ୍ମକ କ୍ଷତିକାରକ ପ୍ରଭାବ ଆମ ପରିବେଶ ଉପରେ ପଡୁଛି। ବାୟୁମଣ୍ଡଳ ପ୍ରଦୂଷିତ ହଉଛି ଏବଂ ସେଇ ପ୍ରଦୂଷିତ ବାୟୁକୁ ଆମେ ନିଶ୍ୱାସରେ ଗ୍ରହଣ କରୁଛେ, ଆମ ଶରୀରରେ ପ୍ରବେଶ କରୁଛି। ଏସବୁ ବିଷାକ୍ତ ପଦାର୍ଥ ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର କାରଣ ହଉଛି। ଦେଖନ୍ତୁ, ଯଦି 50 ବର୍ଷ ତଳକୁ ବା 100 ବର୍ଷ ତଳକୁ ଚାଲିଯିବା, ଏତେ ମାତ୍ରାର ବାଣ ଫୁଟା କାର୍ଯ୍ୟକ୍ରମ କିଛି ବି ଅନୁଷ୍ଠିତ ହଉନଥିଲା। ସେଇଭଳିଆ ଆମର ସଂସ୍କୃତି ପରମ୍ପରା କଥା ଆମକୁ ମନେ ପକେଇବାକୁ ପଡିବ। ଦୀପାବଳି ଯେତେବେଳେ ପାଳନ କରୁଛେ, ଆମେ ମନେ ରଖିବା ଦରକାର ଯେ ଇଏ ହଉଛି ଆଲୋକର ପର୍ବ। ଆମକୁ ଧାର୍ମିକ ପରମ୍ପରା, ସଂସ୍କୃତି ଏବଂ ସେଇ ମନୋଭାବ ନେଇ ଯେମିତି ପୂର୍ବପୁରୁଷ ମାନଙ୍କୁ ଆମେ ଶ୍ରାଦ୍ଧ ଅର୍ପଣ କରୁ, ପୟା ଶ୍ରାଦ୍ଧ କୁହାଯାଏ ତାକୁ, ବିଭିନ୍ନ ଆମର ଧାର୍ମିକ ପରମ୍ପରା ଯାହା ରହିଛି ତାକୁ ନେଇକରି ଆମେ ଆସ୍ତେ ଆସ୍ତେ ଲୋକଙ୍କ ମନରୁ ସେଭଳି ବିଶ୍ୱାସ ଦୂରେଇ ଯାଉଛି। ଏଇ ବାଣ ଫୁଟା କାର୍ଯ୍ୟକ୍ରମ ଯେତେ ପ୍ରକାର କୋଉଥିରେ ବିଶୃଙ୍ଖଳା ସୃଷ୍ଟି ହବ, ବହୁତ ଉଚ୍ଚ ଶକ୍ତିରେ ଆମେ ଡିଜେ ବଜେଇବା, ବାଣ ଫୁଟେଇବା। ଆପଣ ଜାଣିଛନ୍ତି ଯେ ଏବେ ନଭେମ୍ବର ମାସ ଆସୁଛି, ଶୀତ ଋତୁ ଆରମ୍ଭ ହେଇଗଲେ ଯେତେବେଳେ ପବନ ବୋହିବା ବନ୍ଦ ହେଇଯିବ, ସ୍ଥିର ହେଇଯିବ ବାୟୁ, ସେତେବେଳେ ଏତେ ମାତ୍ରାର ପ୍ରଦୂଷଣ ସୃଷ୍ଟି ହେଲେ, ପୂର୍ବରୁ ଆମର ଯାନବାହନ ଚଳାଚଳ କରୁଛି, କଳକାରଖାନା ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ନିର୍ମାଣ କାର୍ଯ୍ୟ ହଉଛି, ଏ ସମସ୍ତ ଉତ୍ସରୁ ବହୁତ ପରିମାଣର ପ୍ରଦୂଷଣ ସୃଷ୍ଟି ହଉଛି ପ୍ରତିଦିନ। ତା ସହିତ ଏ ବାଣ ଫୁଟା କାର୍ଯ୍ୟକ୍ରମରେ ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ଆସିଲେ, ଯୋଉଥିରେ ଭାରି ଧାତୁ ଭଳିଆ ଅତ୍ୟନ୍ତ କ୍ଷତିକାରକ ପଦାର୍ଥ ରହିଛି, ଏ ସବୁ ବହୁତ ବିରାଟ ଗୋଟେ କ୍ଷତି ସୃଷ୍ଟି କରୁଛନ୍ତି, ବିଷାକ୍ତ ପରିବେଶ ସୃଷ୍ଟି କରୁଛନ୍ତି। ଏବଂ ଦୀପାବଳି ପରଦିନ ଯେତେବେଳେ ସୂର୍ଯ୍ୟ କିରଣ ପଡେ, ତାର ଉପସ୍ଥିତିରେ ଏ ବିଭିନ୍ନ ରାସାୟନିକ ପଦାର୍ଥ ଯୋଉ ବାୟୁମଣ୍ଡଳରେ ଜମି ରହିଥିବେ, ସେମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ରିଆକ୍ସନ ହୁଏ ଏବଂ ସେଥିରୁ ଆହୁରି ଅଧିକ କ୍ଷତିକାରକ ପଦାର୍ଥ ବାୟୁମଣ୍ଡଳରେ ସୃଷ୍ଟି ହୁଏ। ଏସବୁ ଜମିକି ରହେ, ଧୂଆଁଳିଆ ପରିବେଶ, ଯାହାକୁ ଆମେ ସ୍ମଗ କହୁ। ଏ ସ୍ମଗ ଅତ୍ୟନ୍ତ କ୍ଷତିକାରକ ସ୍ୱାସ୍ଥ୍ୟ ପାଇଁ। ତେଣୁ ଏ ସମସ୍ତ ଜିନିଷ ଆମେ ଜାଣିଲା ପରେ ସରକାର ଯୋଉ ନିୟମ କରିଛନ୍ତି ଗ୍ରୀନ କ୍ରାକର କଥା, ବା ସୁପ୍ରିମକୋର୍ଟ ଅନ୍ୟାନ୍ୟ କୋର୍ଟ ବାରମ୍ବାର ଏ ବିଷୟରେ ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଆମର ଗୋଟିଏ ଲକ୍ଷ୍ୟ, ଲୋକମାନେ ଦୀପାବଳି ଭଲ ଭାବରେ ଧାର୍ମିକ ଭାବନାର ସହିତ ପାଳନ କରନ୍ତୁ। ଗୋଟେ କଲୋନୀରେ ସବୁ ପିଲାମାନଙ୍କୁ ଏକଜୁଟ କରି ଅଳ୍ପ କିଛି ସଂଖ୍ୟାର ତାଙ୍କର ମନୋରଞ୍ଜନ ପାଇଁ ଅଳ୍ପ ମାତ୍ରାର ଯଦି ବାଣ ଫୁଟେଇ ଦିଆଯାଏ, ଯୋଉଥିରେ ବିଶେଷ ପ୍ରଦୂଷଣ ହବ ନାହିଁ, ତାହେଲେ ବି ଠିକ ଚଳିବ। କିନ୍ତୁ ଯୋଉ ଲୋକମାନଙ୍କର ଗୋଟେ ମାନସିକତା ରହୁଛି, କେତେ ଅଧିକ ମାତ୍ରାର ଲକ୍ଷ ଲକ୍ଷ ଟଙ୍କାର ଆମେ ବାଣ ଫୁଟେଇବୁ, ତାହେଲେ ଆମେ ଗୋଟେ ବଡ କାର୍ଯ୍ୟ ସାଧନ କଲୁ ବୋଲିକି ଏଭଳିଆ ଯୋଉ ହୃଦବୋଧ ହଉଛି, ସେଇଟାରେ ପରିବର୍ତ୍ତନ ଆସିବା ଦରକାର।
କିନ୍ତୁ ସବୁଠୁ ବଡ଼ କଥା ସାର୍, ଦିଲ୍ଲୀରେ ମଧ୍ୟ ଗ୍ରୀନ୍ କ୍ରାକର ଆମେ ସମସ୍ତେ welcome କରୁଛନ୍ତି, ସ୍ୱାଗତ କରୁଛନ୍ତି, କିନ୍ତୁ ଦିଲ୍ଲୀରେ କାହିଁକି ଏହାର ପ୍ରସ୍ତୁତି ଓ ବିକ୍ରି ପ୍ରସଙ୍ଗ ଏପର୍ଯ୍ୟନ୍ତ ମଧ୍ୟ ହୋଲ୍ଡ ରଖାଯାଇଛି?
ଶୁଣନ୍ତୁ, ଗ୍ରୀନ କ୍ରାକର ମାନେ ଆମେ ଯାହା ବୁଝୁଛେ ସାଧାରଣତଃ, ସେଥିରେ ଟିକେ ପ୍ରଦୂଷଣର ମାତ୍ରା କମ ରହିବ, 30% କମ ରହିବ ଏବଂ ସେଥିରେ ଭାରି ଧାତୁ ବ୍ୟବହାର ହବ ନାହିଁ। ଯୋଉ ବିଭିନ୍ନ ରଙ୍ଗ ସୃଷ୍ଟି କରୁଛି, ଆମେ ଦେଖୁଛେ ହଉଛି ବାଣ ଫୁଟିଲା ପରେ ତା ଭିତରେ ଯୋଉ ବିଷାକ୍ତ ପଦାର୍ଥ, ସେଗୁଡାକୁ ଅନୁମତି ମିଳିନାହିଁ ଏବଂ ସେଥିପାଇଁ ଗୋଟେ ସାର୍ଟିଫିକେସନ ପ୍ରଦାନ କରାଯାଏ। ତା CSIR ସଂସ୍ଥା ରହିଛି ଭାରତ ସରକାରଙ୍କର, ନିରି ବୋଲିକିରି ଗୋଟେ ସଂସ୍ଥା ରହିଛି ଭାରତ ସରକାରଙ୍କର। ଏମାନଙ୍କ ଠାରୁ ଅନୁମତି ପ୍ରାପ୍ତ ହେଲା ପରେ ହିଁ ସେ ବାଣଟା ଠିକ କ୍ୱାଲିଟି ତାର ଅଛି ଏବଂ ପ୍ରଦୂଷଣ ବିଶେଷ ହବ ନାହିଁ, ଭାରି ଧାତୁ ଏବଂ ଅନ୍ୟାନ୍ୟ ବହୁତ କ୍ଷତି ସାଧନ କରୁଥିବା ପଦାର୍ଥ ବ୍ୟବହାର ହେଇନାହିଁ, ଏଭଳି ସାର୍ଟିଫିକେଟ ପ୍ରାପ୍ତ ହେଇଥିବା ଲୋକମାନେ ତାକୁ ପ୍ରଡକ୍ସନ ବା ଉତ୍ପାଦନ କରିବେ ଏବଂ ମାର୍କେଟରେ ମଧ୍ୟ ବିକ୍ରି ହବ। ତା ମାନେ ଭାବନ୍ତୁ ନାହିଁ ଯେ ସେ ଗ୍ରୀନ କ୍ରାକର ଫୁଟେଇଲେ ମୋଟେ ପ୍ରଦୂଷଣ ହବ ନାହିଁ, ସେୟା ନୁହଁ। ସେଥିରୁ 30ରୁ 40% କମ ପ୍ରଦୂଷଣ ହବ, କିନ୍ତୁ ବାକି ପ୍ରଦୂଷଣ ହବ। ତେଣୁ ଆମ ସମସ୍ତଙ୍କର ହୃଦବୋଧ ହବା ଦରକାର, ଆଜି ଦିନରେ ଯେତେବେଳେ ବିଭିନ୍ନ ଉତ୍ସରୁ ପ୍ରଦୂଷଣ ବୃଦ୍ଧି ପାଇ ପାଇ ଚାଲିଛି, ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି, ସେତେବେଳେ ଆମେ ସବୁ ଅଧିକ ସଚେତନ ହବା ଦରକାର ଏବଂ ନିଜକୁ ନିଜେ ଆମେ ନିୟନ୍ତ୍ରଣ କରିବା ଦରକାର। କମ ବାଣ ଫୁଟେଇବା, ପଲିଥିନ ଜରି ବାରମ୍ବାର ଘରକୁ ନ ଆଣିବା, ବାହାରକୁ ନ ଫୋପାଡ଼ିବା, ଗଛ ନ କାଟିବା, ଏମିତି ବିଭିନ୍ନ ଭାବରେ ଯୋଉ ପରିବେଶର ପ୍ରଦୂଷଣ ଘଟୁଛି, ତାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି, ଏ ସବୁକୁ ଦୃଷ୍ଟିରେ ରଖି ଆମେ ହିଁ ସମ୍ପୂର୍ଣ୍ଣ ଭାବରେ ତା ପାଇଁ ଦାୟୀ। ତେଣୁ ମଣିଷ ସଜାଗ ହବାର ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେବେ ତାକୁ ଭୁଲ ଅର୍ଥରେ ବିଚାର କରିବା ଉଚିତ ନୁହଁ। ଆମେ ନିଜକୁ ନିଜେ କମେଇ ଦେବା ଦରକାର। ପୁରା ମୁଁ କହୁନି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ ବାଣ ଫୁଟା, ସେ କଥା ବି ଆମେ କହୁନୁ। ଆମେ କହୁଛେ ଅଳ୍ପ କିଛି ମାତ୍ରାର ବାଣ, ଗୋଟିଏ କଲୋନୀ କଥା ଯୋଉ ଉଦାହରଣ ଦେଲି, ଯଦି ଗୋଟେ କଲୋନୀରେ 20-30 ପିଲା ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିକି ଅଳ୍ପ କିଛି ମାତ୍ରାର ବାଣ ଫୁଟେଇଲେ ବି ସେଇଥିରେ ପିଲାମାନେ ଖୁସି ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ରହିଥିଲେ, ଆମକୁ ବିଭିନ୍ନ ତଥ୍ୟମୂଳକ କଥା ମଧ୍ୟ କହୁଥିଲେ। ସୁପରିଚିତ ଭାବରେ କିଭଳି ଭାବରେ ସେ ତାଙ୍କର ନାଁ ରଖିଛନ୍ତି ପରିବେଶବିତ୍ ଭାବରେ, ପରିବେଶର ସୁରକ୍ଷା ସନ୍ତୁଳନ କିଭଳି ଭାବରେ ବଜାୟ ରଖାଯାଇପାରିବ। ଗ୍ରୀନ୍ କ୍ରାକର ତା ମାନେ ନୁହେଁ ଯେ ଏହା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ, ଏଥିରେ ମଧ୍ୟ ପ୍ରଦୂଷଣ ରହିଛି। ସେଥିପାଇଁ ବୋଧହୁଏ କୋଉଠି ନା କୋଉଠି ଆଜି ସୁପ୍ରିମକୋର୍ଟ ଶୁଣାଣି ହେବାକୁ ଯାଉଛି। ଆଉ କିଛି ସମୟ ପରେ ଆଜି ଯେହେତୁ ସୁପ୍ରିମକୋର୍ଟ ଶୁଣାଣି ଆସିବାକୁ ରହିଛି, ଦିଲ୍ଲୀରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି ବିକ୍ରି ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ରହିଛି। ବିନା ଅନୁମତିରେ ମଧ୍ୟ କୋଉଠି ନା କୋଉଠି ବାଣ ବିକ୍ରି କରାଯାଇ ପାରିବ ନାହିଁ, ଗ୍ରୀନ୍ କ୍ରାକର ବିକ୍ରି କରାଯାଇ ପାରିବ ନାହିଁ, ଏହା ମଧ୍ୟ ପୂର୍ବରୁ ସୁପ୍ରିମକୋର୍ଟ ଦର୍ଶାଇଥିଲେ। ଏନେଇ ଆଜି ଶୁଣାଣି ରହିଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ପରାମର୍ଶ ଜାରି କରାଯାଇଛି କିଭଳି ଭାବରେ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ସମ୍ପୂର୍ଣ୍ଣ ବାଣ ବିକ୍ରି ଉପରେ ମଧ୍ୟ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିବାକୁ ମଧ୍ୟ କୋଉଠି ନା କୋଉଠି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ରାଜ୍ୟରେ ମଧ୍ୟ କୋଉଠି ନା କୋଉଠି କଡ଼ା କଟକଣା ଆସିବାକୁ ଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖିବା, ବିଭିନ୍ନ ଜିଲ୍ଲା ଦେଖିବା, ଜିଲ୍ଲା ସ୍ତରରେ ପୋଲିସ ପ୍ରଶାସନ ତରଫରୁ ସରକାରୀ ସ୍ତରରେ ବିଭିନ୍ନ ପ୍ରସ୍ତୁତି ମାନ ମଧ୍ୟ ଜାରି ରହିଛି। କିଭଳି ଭାବରେ ଏ ବେଆଇନ ବାଣ ଯେତେବେଳେ ଲୋକଙ୍କ ଜୀବନ ହାନି କରୁଛି, ଯେତେବେଳେ ଦୀପାବଳିରେ ମଧ୍ୟ ଅନେକ ମାତ୍ରାରେ ଯେତେବେଳେ ବାଣ ବ୍ୟବସାୟ ପ୍ରଚୁର ମାତ୍ରାରେ ବଢ଼ିଯିବ, ସେତେବେଳେ ମଧ୍ୟ ବିଭିନ୍ନ ଅସନ୍ତୁଳନ ମଧ୍ୟ ସାମ୍ନାକୁ ଆସିବ। ଏହାକୁ ନଜର ରଖି, ଏହାକୁ ଦୃଷ୍ଟିରେ ରଖି, ଏହାକୁ କିଭଳି ଭାବରେ ସୀମିତ ରଖାଯାଇପାରିବ, କେଉଁଭଳି ଭାବରେ ଜୀବନହାନି ନ ଘଟିବ, ଏଥିପାଇଁ ପୁରା ପୋଲିସ ପ୍ରଶାସନ ଲାଗିପଡ଼ିଛନ୍ତି। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଦିୱାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଦିୱାନୀ, ଯଦି କହିବା, ଯେତେବେଳେ ପାର୍ବଣର ମାହୋଲ କଥା କହିବା, ଦୀପାବଳି ଆଗକୁ ଆସୁଛି, ସେତେବେଳେ ବାଣ ବ୍ୟବସାୟୀମାନେ ଖୁବ୍ ମାତ୍ରାରେ ସକ୍ରିୟ ହୋଇ ଉଠନ୍ତି। ଖାସ କରି ଯଦି କଥା କହିବା, ବେଆଇନ ବାଣ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନେ ଏଇ ମାହୋଲର ପୁରା ଭରପୁର ଫାଇଦା ନେବାକୁ ଚାହାନ୍ତି। ସେପଟେ ଏମାନଙ୍କ ମାହୋଲକୁ ଦେଖି କୋଉଠି ନା କୋଉଠି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ସ୍ଥାନେ ସ୍ଥାନେ ଚଢ଼ାଉ ମଧ୍ୟ ଜାରି ରହିଛି। କିଭଳି ଭାବରେ ଲୋକମାନେ ଭଲ ମନରେ, କିଭଳି ଭାବରେ ଭଲ ପବିତ୍ର ଭାବରେ ପାର୍ବଣର ମାହୋଲକୁ ଏନ୍ଜୟ କରିବେ, ସୁରକ୍ଷିତ ଭାବରେ ଦୀପାବଳି ପାଳନ କରିବେ, ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ସରକାର ବ୍ୟସ୍ତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ଏ ତମାମ ଦିଗ ଉପରେ ଦେଖିବା, ଢେଙ୍କାନାଳରେ କ'ଣ କିଭଳି ଚାଲିଛି ପୋଲିସ ପ୍ରଶାସନର ପ୍ରସ୍ତୁତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଯୋଉ ଆମେ କହିବା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି, ତା ପକ୍ଷରୁ ବିଧିବଦ୍ଧ ଭାବେ ବିଭିନ୍ନ ପ୍ରକାର ଯଦି କହିବା ଗାଇଡଲାଇନ ମଧ୍ୟ ପ୍ରତି ଜିଲ୍ଲାକୁ ପ୍ରଦାନ କରାହେଉଛି ଏବଂ କିଭଳି ଭାବରେ ଫାୟାର କ୍ରାକର୍ସ ଗୁଡ଼ିକ ଅର୍ଥାତ୍ ଉଚ୍ଚ ଡେସିବିଲ, ଯାହା ଯୋଉ ଗାଇଡଲାଇନ ରହିଛି 125 ଡେସିବିଲରୁ ଉଚ୍ଚ ଆବାଜ ଆପଣ କରିପାରିବେନି। ତେଣୁ ତାକୁ ଯୋଉ ଗାଇଡଲାଇନକୁ ନେଇ ବର୍ତ୍ତମାନ ବିଧିବଦ୍ଧ ଭାବେ ବିଭିନ୍ନ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ନୋଟିସ୍ ମଧ୍ୟ ଜାରି ହେଉଛି ଏବଂ କୋଉଠି ନା କୋଉଠି ୟାକୁ ନେଇ ଆଗାମୀ ଯେହେତୁ ପାର୍ବଣର ପର୍ବ ଚାଲିଛି ବର୍ତ୍ତମାନ ଏବଂ ସବୁଠୁ ବଡ଼ କଥା ହେଉଛି ଦୀପାବଳି ଆସୁଛି, ତେଣୁ ଦୀପାବଳିରେ ଅଘଟଣ ନ ହବ, କୌଣସି ପ୍ରକାର ଅସୁବିଧା ନ ହବ, ଲୋକମାନେ ଧନଜୀବନ ନଷ୍ଟ ନ ହବ, ସେ ଦୃଷ୍ଟିକୋଣରୁ ଜିଲ୍ଲା ପୁଲିସ ପ୍ରଶାସନ କଥା କହିବା ବା ଜିଲ୍ଲା ପ୍ରଶାସନ କଥା କହିବା, ମିଳିତ ଭାବରେ ବିଧିବଦ୍ଧ ଭାବେ ତାକୁ ମିଟିଂ କରାଯାଏ କିଭଳି ଭାବରେ ଯେଉଁମାନେ ବେଆଇନ ଭାବରେ ବାଣ ବିକ୍ରୟ କରୁଛନ୍ତି ବା ବାଣ ଚାଲାଣ କରୁଛନ୍ତି ତାକୁ ମଧ୍ୟ ରୋକ ଆଣିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଏଥି ସହିତ ବିଭିନ୍ନ ପ୍ରକାର ଗାଇଡଲାଇନ ପ୍ରତି ଜିଲ୍ଲାରେ ବର୍ତ୍ତମାନ ଜାରି ହୋଇଛି। ଯେହେତୁ ନିକଟରେ ଆସୁଛି ଆମର ଦୀପାବଳି ଆସୁଛି, ତେଣୁ ଲୋକମାନଙ୍କର ଧନଜୀବନ ସୁରକ୍ଷା ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହୋଇଯାଇଛି ଏବଂ ଏପରି ସ୍ଥଳେ ଷ୍ଟେଟ୍ ଯୋଉ ଆମର ରହିଛି, ବିଭିନ୍ନ ପ୍ରକାର ରାଜ୍ୟର ବିଭିନ୍ନ ପ୍ରକାର ନିୟମ ରହିଛି ଏବଂ ଗ୍ରୀନ୍ କ୍ରାକର୍ସ କଥା କୁହାଯାଉଛି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ କିଭଳି ଭାବେ ପ୍ରଦୂଷଣ ମୁକ୍ତ କରାଯାଇପାରିବ ଏବଂ ପ୍ରଦୂଷଣକୁ ରୋକାଯାଇପାରିବ ସେ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଗାଇଡଲାଇନ ଆସୁଛି। ଢେଙ୍କାନାଳ ଜିଲ୍ଲାରେ କିଛି ଦିନ ତଳେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ ଏକ ମିଟିଂ ମଧ୍ୟ ବସିଥିଲା ଏବଂ କିଭଳି ଭାବରେ ବାଣକୁ ନେଇ ଆପଣ ବିଧିବଦ୍ଧ ଅନେକ ଯଦି କହିବା ବେଆଇନ ଭାବରେ ବାଣ ବିକ୍ରୟ ଯୋଉଗୁଡ଼ିକ କରୁଛନ୍ତି ସେଗୁଡ଼ିକ କିଭଳି ଭାବରେ ରେଡ୍ କରାଯିବ ଏବଂ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିପାରିବେ ସେଥିପ୍ରତି ବିଭିନ୍ନ ପ୍ରକାର ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଏଇଟା ମୁଁ କହି ରଖିବି, ଦେଖନ୍ତୁ ବାଣ କ୍ଷେତ୍ର ଯଦି ଆମେ କହିବା, ପ୍ରତିବର୍ଷ ଅନେକ ଘଟଣା ଦୁର୍ଘଟଣା ସାମ୍ନାକୁ ଆସୁଛି, ଧନଜୀବନ ନଷ୍ଟ ହେଉଛି। ତେଣୁ ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ, ସୁପ୍ରିମକୋର୍ଟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଏଥିପାଇଁ ପ୍ରସ୍ତୁତ କରାଯାଉଛି। କେବଳ ଯେ ଦିଲ୍ଲୀ ନୁହେଁ, ସମଗ୍ର ଦେଶରେ ବର୍ତ୍ତମାନ ବିଧିବଦ୍ଧ ଭାବେ ଫାୟାର କ୍ରାକର୍ସକୁ ନେଇ ଗୋଟେ ନୂତନ ଗାଇଡଲାଇନ ଆସୁଛି, ଯୋଉ ଗାଇଡଲାଇନକୁ ସମସ୍ତେ ଫଲୋ କରିବା ନିହାତି ଆବଶ୍ୟକତା ରହିଛି। ଏବଂ ଏପରି ସ୍ଥଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲା ପ୍ରଶାସନ ଯୋଉ 8ଟି ବ୍ଲକ ରହିଲା, ସେ ବ୍ଲକରେ କିଭଳି ଭାବରେ ସବୁ ଅଞ୍ଚଳରେ ଯୋଉ ଅଞ୍ଚଳରେ ବାଣ ବିକ୍ରୟ କରାଯାଉଛି, ଖୁଚୁରା କେନ୍ଦ୍ର ଗୁଡ଼ିକ ହଉ ବା ଯେକୌଣସି ଜାଗାରେ ବାଣ ବିକ୍ରୟ କେନ୍ଦ୍ର ଗୁଡ଼ିକ ହଉ, ସେଗୁଡ଼ିକ ମଧ୍ୟରେ ତାର ତନ୍ନ ତନ୍ନ କରି ତଦନ୍ତ କରାଯିବ, କିପରି ଭାବରେ ଗ୍ରୀନ୍ କ୍ରାକର୍ସ ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ଯୋଉଗୁଡ଼ା ଏକ୍ସପ୍ଲୋଜନ ଯଦି ଆମେ କହିବା ବିସ୍ଫୋରକ ଗୁଡ଼ିକ ରହୁଛି, ଯୋଉଗୁଡ଼ାକ ଶରୀର ପାଇଁ ହଉ ବା ସମାଜ ପାଇଁ ହଉ ବା ପରିବେଶ ପାଇଁ ହଉ ଯାହା ପ୍ରଭାବ ପଡୁଛି ତାକୁ ମଧ୍ୟ ରୋକ କିଭଳି ଆଣାଯାଇପାରିବ ସେଇ ନେଇ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଚଳିତ ବର୍ଷ ଯୋଉ ଦୀପାବଳି ଆସୁଛି ଆଗାମୀ ସମୟରେ ବର୍ତ୍ତମାନ ବିଧିବଦ୍ଧ ଭାବେ ରେଡ୍ ଆରମ୍ଭ ହୋଇଗଲାଣି। ତେଣୁ ଆଶା କରାହଉଛି ଯୋଉ ବାଣକୁ ନେଇ ବର୍ତ୍ତମାନ ସରକାର ଯୋଉ ନୂଆ ଗାଇଡଲାଇନ ଆଣିବାକୁ ଯାଉଛନ୍ତି ବା ବାଣ କ୍ଷେତ୍ରରେ କିଭଳି ଭାବରେ ଧନଜୀବନ ରୋକାଯାଇପାରିବ ସେ ପ୍ରତି ଯୋଉ ପଦକ୍ଷେପ ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଜିଲ୍ଲାରେ ଏହା କାର୍ଯ୍ୟକ୍ଷମ ହେବ ଏବଂ ଆଶା କରାହଉଛି ଚଳିତ ବର୍ଷ ବାଣ ବିସ୍ଫୋରଣ ଠାରୁ ଆରମ୍ଭ କରି ଧନଜୀବନ ସୁରକ୍ଷିତ ହେଇପାରିବ, ଲୋକମାନେ ସୁରକ୍ଷିତ ହେଇପାରିବେ ଏବଂ ଅଞ୍ଚଳବାସୀ ମଧ୍ୟ ସୁରକ୍ଷିତ ରହିପାରିବେ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ। ତେବେ ଦିବାନ, ଏଇ ଯେଉଁ ବାଣ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଅନୁମତି ପ୍ରାପ୍ତ ବାଣ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଲାଇସେନ୍ସ ରଖିଛନ୍ତି, ସେମାନଙ୍କ ଉପରେ ପୋଲିସ, ଜିଲ୍ଲା ପ୍ରଶାସନ ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି, ସେମାନେ ଏହି ପଦକ୍ଷେପକୁ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତି ଜିଲ୍ଲାରେ କିଛି ଲାଇସେନ୍ସ ପ୍ରାପ୍ତ ବା ସରକାର ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀ ମାନେ ରହିଛନ୍ତି। ସେମାନଙ୍କ ଅଧୀନରେ କେଉଁମାନେ ସବ୍ ରିଟେଲର ରହିଛନ୍ତି, ସବ୍ କାଉଣ୍ଟର ଖୋଲିଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ କରାଯାଉଛି। ପ୍ରତି ପୁଲିସ ଷ୍ଟେସନ ଅଧୀନରେ ଥିବା ଅଞ୍ଚଳ ଗୁଡ଼ିକରେ କେଉଁ ଅଞ୍ଚଳରେ ବାଣ ବିକ୍ରୟ କରାଯାଉଛି ଏବଂ କୋଉଠି ଭାବରେ ବେଆଇନ ଭାବରେ ବାଣ ବନ୍ଧା ଯାଉଛି ବା ବିକ୍ରୟ କରାଯାଉଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଏବଂ କିଭଳି ଭାବରେ ଜିରୋ କାଜୁଆଲିଟି, ଯେଭଳି ଭାବରେ ଲୋକମାନଙ୍କର ଧନଜୀବନ ନଷ୍ଟ ନ ହୁଏ ସେଥିପ୍ରତି ମଧ୍ୟ ବିଧିବଦ୍ଧ ଭାବରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ କଥା ରହିଲା ଯେ ବର୍ତ୍ତମାନ ଯେହେତୁ ବାଣ ବ୍ୟବସାୟ କରିବା ପାଇଁ ସମୟ ଆସିଯାଇଛି ବା ଅଳ୍ପ ଦିନ ରହିଛି, ଦୀପାବଳି ରହିଛି, ବ୍ୟବସାୟ କେନ୍ଦ୍ର ଗୁଡ଼ିକ ଖୋଲିଗଲାଣି ଏବଂ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନଙ୍କୁ ବିଧିବଦ୍ଧ ଭାବେ ସେମାନଙ୍କ ପ୍ରତି ଆକ୍ସନ ହେଉଛି। ନିକଟରେ ମଧ୍ୟ ଆମେ କିଛି ଅଞ୍ଚଳରେ ଦେଖିଛୁ ବାଣ ମଧ୍ୟ ପାଇଁ ରେଡ୍ କରାହେଇଛି ଏବଂ କୋଉଠି ନା କୋଉଠି ବେଆଇନ ଭାବରେ ଯଦି ବାଣ ବିକ୍ରୟ କରାଯିବ ବା ଯୋଉଗୁଡ଼ିକ ସରକାର ଅନୁଦାନ ପ୍ରାପ୍ତ ନୁହେଁ, ଯେଉଁମାନଙ୍କୁ ଅନୁମତି ପ୍ରଦାନ କରାଯାଏନି, ସେଗୁଡ଼ିକ ଯଦି ବିକ୍ରୟ କରୁଛନ୍ତି ସେମାନଙ୍କ ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇନ ଅନୁଯାୟୀ ଯୋଉ 1958 ଆଇନ ଅଛି 30A କଥା ଆମେ କହିବା, ତେଣୁ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ବିଧିବଦ୍ଧ ଭାବେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସରକାରଙ୍କ ଯୋଉ ଓଡିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି ତା ପକ୍ଷରୁ ବିଧିବଦ୍ଧ ଭାବେ ଯୋଉ ନିୟମ ଆସୁଛି, ହୁଏତ ଆଗାମୀ ସମୟରେ ଦୀପାବଳି ସମୟରେ ଲୋକମାନଙ୍କ ଧନଜୀବନ ସୁରକ୍ଷା ସହିତ ଲୋକମାନେ ଆଲୋକର ପର୍ବ ଦୀପାବଳିକୁ ସୁରୁଖୁରୁରେ ପାଳନ କରିବେ। ଭାଗ୍ୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଦିୱାନୀ, ଆପଣଙ୍କର ତମାମ ଆଲୋଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ଦିୱାନୀ ଆମକୁ ତାଜା ତଥ୍ୟ ଦେଉଥିଲେ, ତାଜା ସୂଚନା ପ୍ରଦାନ କରୁଥିଲେ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଉଛି, ବିଧି ବ୍ୟବସ୍ଥା ଗ୍ରହଣ କରାଗଲାଣି। ଆଗକୁ ଆସୁଛି ଦୀପାବଳି, ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାର ମାହୋଲ ଚାଲିଛି। ଯେତେବେଳେ ଭସାଣ କାର୍ଯ୍ୟକ୍ରମ ରହୁଛି, ସେତେବେଳେ ମଧ୍ୟ କେଉଁଠି ନା କେଉଁଠି କିଭଳି ଭାବରେ ଆତସବାଜି ମାନେ ବାଣ ପ୍ରଦର୍ଶନ କରାଯିବ ନାହିଁ, ଏହା ଉପରେ ମଧ୍ୟ କଡ଼ା ପଦକ୍ଷେପ ପୋଲିସ କିଭଳି ଭାବରେ ଗ୍ରହଣ କରିଛି। ଆଗକୁ ଦୀପାବଳିର ପର୍ବ ମାହୋଲ ଥିବା ଆସିବାକୁ ଯାଉଥିବା ବେଳେ କିଭଳି ଭାବରେ ସୁରକ୍ଷିତ ଧନଜୀବନ ରହିପାରିବ, କିଭଳି ଭାବରେ ବିସ୍ଫୋରକକୁ ଏହି ଦୀପାବଳିରେ ବ୍ୟାନ୍ କରାଯାଇପାରିବ, ନିଷେଧାଦେଶ ଜାରି କରାଯାଇପାରିବ, ସେ ନେଇ ପୋଲିସ ବିହିତ ପଦକ୍ଷେପମାନ ମଧ୍ୟ ଗ୍ରହଣ କରୁଛି। ରାଜ୍ୟ ପରିପ୍ରେକ୍ଷୀ ଯଦି ଦେଖିବା, ଇତିମଧ୍ୟରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନମାନ ମଧ୍ୟ ସାମ୍ନାକୁ ଆସିଗଲାଣି। ଭୋଗରାଇ କଥା କହିବା, ଛତ୍ରପୁର କଥା କହିବା, ସୋର କଥା କହିବା, ଆସିକା କଥା କହିବା, ଅନେକ ସ୍ଥାନରେ ପୋଲିସ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏହି ବେଆଇନ ବାଣ ଗୋଦାମ ଉପରେ ରେଡ୍ ଜାରି ରଖିଛି। ବିଭିନ୍ନ ପ୍ରକାର ବିପୁଳ ପରିମାଣର ଯଦି କହିବା ବାଣ ଗୋଦାମ ସବୁ ବିସ୍ଫୋରକ ସାମଗ୍ରୀମାନ ମଧ୍ୟ ଜବତ କରାଯାଉଛି। କେଉଁଠି ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ଜବତ କରାଗଲାଣି ତ କେଉଁଠି ଟ୍ରାକ୍ଟର ଭର୍ତ୍ତି ବାଣ ଜବତ କରାଯାଉଥିବାର ତାଜା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା ମଧ୍ୟ କହିବା, ଏହି ପରିପ୍ରେକ୍ଷୀରେ ସେମାନେ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ବିପୁଳ ପରିମାଣର ବାଣ ମଧ୍ୟ ଘରମାନଙ୍କରେ ମଧ୍ୟ ବେଆଇନ ଭାବରେ ବାଣ କାରଖାନା ପ୍ରସ୍ତୁତ ହେଉଛି, ସେଠାରେ ବାଣ ସାମଗ୍ରୀ ମଧ୍ୟ ଜବତ କରାଯାଉଛି। ତେବେ ସବୁଠୁ ବଡ଼ କଥା, ଏସବୁ ବାଣ ସାମଗ୍ରୀ କଞ୍ଚା ମାଲ ସବୁ କେଉଁଠାରୁ ଆସୁଛି, କେଉଁଠାକୁ ଚାଲାଣ ହେଉଛି, କିଭଳି ଭାବରେ ମଧ୍ୟ ପୋଲିସ ପ୍ରଶାସନ ଦୃଷ୍ଟି ଆଢୁଆଳରେ ଏସବୁ ବ୍ୟବସାୟ ଯାତାୟାତ କରୁଛି, ଚୋରା ଚାଲାଣ କରାଯାଉଛି, ଏହା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦେବାର ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକ ରହିଛି। ଯଦି କେଉଁଠି ନା କେଉଁଠି ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏସବୁ ଜବତ କରାଯାଉଛି, ବିଭିନ୍ନ ସ୍ଥାନମାନଙ୍କରେ କଥା କହିବା, ବେଆଇନ ଭାବରେ କଳକାରଖାନାମାନ ଗଢ଼ି ଉଠୁଛି, ବିଭିନ୍ନ ଗୋଦାମ ଯଦି ଗଢ଼ି ଉଠିଛି, ତେବେ এই କଞ୍ଚା ମାଲ ସବୁ ନିହାତି ଭାବରେ କେଉଁ ନା କେଉଁଠୁ ବାହାର ରାଜ୍ୟରୁ ଚାଲାଣ କରାଯାଉଛି, କିଭଳି ଭାବରେ ଆସୁଛି, ସେ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ପ୍ରଶାସନକୁ ଆଉ ଟିକେ ତୀକ୍ଷ୍ଣ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଏନେଇ ଅଧିକ ଆଲୋଚନା କରିବା, ଅନୁଗୁଳରେ ସ୍ଥିତି କ'ଣ, ଏହାକୁ ନେଇ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ରାଜେଶ ପାତ୍ର। ରାଜେଶ, ଯଦି କହିବା ଦୀପାବଳି ଆଗକୁ ଆସୁଛି, ଦୀପାବଳି ଆତସବାଜିର ପର୍ବ ସମସ୍ତେ କହନ୍ତି, ସମସ୍ତେ ବାଣ ଫୁଟାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏଇ ବାଣ ସୀମିତ ରହିବା ଦରକାର। ଯେତେବେଳେ ବାଣ ନାଁରେ ବିସ୍ଫୋରକ ସାମଗ୍ରୀମାନ ଫୁଟାଯାଏ ବା ବ୍ୟବସାୟୀକରଣ କରାଯାଏ, ଏହାକୁ କେଉଁଠି ନା କେଉଁଠି ଅତିମାତ୍ରାରେ ବିକ୍ରୟ ବ୍ୟବସାୟ ନ କରିବା ଉପରେ ରୋକ ଲଗାଇବାର ଆବଶ୍ୟକତା ମଧ୍ୟ ରହିଛି। ଏହା ନେଇ ବିହିତ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ କଥା କହିବା, ସ୍ଥାନୀୟ ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ନିଆଯାଉଛି। ସବୁଠୁ ବଡ଼ କଥା, ଯେତେବେଳେ କିଛି ଦିନ ହେବ ପାର୍ବଣର ମାହୋଲ କଥା କହିବା, ଯେହେତୁ ଆଗକୁ ଦୀପାବଳି ଆସୁଛି, ଅନେକ ସ୍ଥାନରେ ପୋଲିସ ଚଢ଼ାଉ କରୁଛି, ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଅନୁଗୁଳ ସ୍ଥିତି କ'ଣ ଜାଣିବାକୁ ଚାହିଁବା, ତା ସହିତ ଏଇସବୁ କଞ୍ଚା ମାଲ ବାହାର ରାଜ୍ୟ ନିଶ୍ଚିତ ଭାବରେ ଚାଲାଣ ହେଉଛି, କେଉଁଠୁ ଆସୁଛି, କେଉଁଠିକୁ ଯାଉଛି, ଏହାର ଖିଅ ମଧ୍ୟ ଖୋଜିବା କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି। ରାଜେଶ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ବେଆଇନ ବାଣ ଉପରେ ପୋଲିସର ବଡ଼ ଆକ୍ସନ, କାହିଁକି ନା ବେଆଇନ ବାଣକୁ ଜବତ କରିବା ପାଇଁ ପୋଲିସର, ଅନୁଗୁଳ ପୋଲିସର ଅପରେସନ ଅଗ୍ନି ଜାରି ରହିଛି। ଆଗରୁ ବି ମଧ୍ୟ ଜାରି ରହିଥିଲା, ଏବେ ବି ମଧ୍ୟ ଜାରି ରହିଛି। ଯାହା ସୂଚନା ରହିଛି ଯେ ଏ ବାଣ, ବେଆଇନ ବାଣ ମାମଲାରେ 15 ଗୋଟି ମାମଲା ରୁଚି ହୋଇଛି ଏବଂ ଏଥିରେ 13 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାହା ସୂଚନା ରହିଛି ଯେ 5710 କେଜି ବାଣକୁ ଜବତ କରାଯାଇଛି ଏବଂ ଗତକାଲି ଜରାସିଂହା ଅଞ୍ଚଳରୁ 1 ଲକ୍ଷ ଟଙ୍କା ଏବଂ ସାଉଥ ବଲଣ୍ଡା ଅଞ୍ଚଳରୁ 3 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ଟିକେ ଆମେ ଆଲୋଚନା କରିବା, ଅନୁଗୁଳବାସୀ ରହିଛନ୍ତି, ଟିକେ ଆଲୋଚନା କରିବା, କାରଣ ବେଆଇନ ବାଣ ଯେପରି ଭାବରେ ଅନୁଗୁଳରେ ବୃଦ୍ଧି ପାଇଛି, ତାକୁ ରୋକ ଲଗାଇବା ପାଇଁ ଅନୁଗୁଳ ପୋଲିସର ଏ ଯେଉଁ ଅପରେସନ ଅଗ୍ନି ଜାରି ରହିଛି, ଏ ନେଇ ଅନୁଗୁଳବାସୀ କ'ଣ କହୁଛନ୍ତି? ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଅନୁଗୁଳରେ ବେଆଇନ ବାଣ ଗଢ଼ି ଉଠିଛି ଏବଂ କଳକାରଖାନା ଯେଉଁଭଳି ଭାବରେ ଦିନକୁ ଦିନ ବଢୁଛି, ତାକୁ ରୋକ ଲଗାଇବା ପାଇଁ ଅନୁଗୁଳ ପୋଲିସର ଅପରେସନ ଅଗ୍ନି ଜାରି ରହିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ପ୍ରଦୂଷଣ ଦୃଷ୍ଟିରୁ ଅନୁଗୁଳ ଜିଲ୍ଲା ବର୍ତ୍ତମାନ ପ୍ରାୟତଃ ଆମର ରାଜ୍ୟର ଯେଉଁ 1 ନମ୍ବର ସ୍ଥିତି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ପରିବେଶ ଯେଉଁ ପରିବେଶ ପ୍ରଦୂଷଣ ଘଟୁଥିବା ହେତୁ, କାରଣ ଆମର ସରକାର ବି ଗାଇଡ଼ଲାଇନ୍ସ କରିଛନ୍ତି, ପ୍ରଶାସନ ବି ସମସ୍ତଙ୍କୁ କହିଛି ସବୁଜ ବାଣ ବ୍ୟବହାର କରିବା ପାଇଁ। କିନ୍ତୁ ଆମେ ଯେହେତୁ ଏଇ ଯେଉଁ ବେଆଇନ ଗଚ୍ଛିତ ବାଣ ହେଉ କିମ୍ବା ବିସ୍ଫୋରକ ଦ୍ୱାରା ଯେଉଁ ବାଣ ତିଆରି ହେଉଛି, ଯାହା ଫଳରେ ଯେଉଁ ପଲ୍ୟୁସନ୍ ହେବା ସହିତ ବି ମାନେ ଯେଉଁ ସ୍ୱାସ୍ଥ୍ୟ ବି ଖରାପ ହେଉଛି, ସେଥିପାଇଁ ବି କାରଣ ଅନୁଗୁଳ ପୋଲିସ ଯେଉଁ ଅପରେସନ ଅଗ୍ନି ଜରିଆରେ ଯେଉଁ କାମ କରିଛି, ତାହା ହିଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭାଗ୍ୟଲକ୍ଷ୍ମୀ, ଯେଉଁଭଳି ଭାବରେ ଅନୁଗୁଳର ପୋଲିସ ଯେଉଁଭଳି ଭାବରେ ବେଆଇନ ବାଣକୁ ଜବତ କରିଛି ଏବଂ ବେଆଇନ ବାଣର ଯିଏ ପାଖାପାଖି 5000 କେଜି, 710 କେଜିକୁ ଜବତ କରିଛି ବାଣ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ରାଜେଶ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। କିଭଳି ଭାବରେ ସେଠାରେ ମଧ୍ୟ ଅନୁକୂଳ ସ୍ଥିତି ଯଦି କଥା କହିବା, ସେଠାରେ ମଧ୍ୟ ରେଡ୍ ଚାଲିଛି, ଜବତ କରାଯାଉଛି ବିପୁଳ ପରିମାଣର ବେଆଇନ ବାଣ। କିଭଳି ଭାବରେ ସୁରକ୍ଷିତ ଧନଜୀବନ ରହିପାରିବ, ଦୀପାବଳିର ନାଁ ନେଇ ଯେଉଁଭଳି ଭାବରେ କିଛି ଅସାଧୁ ବ୍ୟବସାୟୀ ସେମାନଙ୍କର ବ୍ୟବସାୟୀକରଣ କରୁଛନ୍ତି, ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଚୋରା ଚାଲାଣ କରୁଛନ୍ତି, ଏହି ବାଣ ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଏହା ଉପରେ ରୋକ ଲଗାଇବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନର ଏକ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି। ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନର ମଧ୍ୟ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି। ଅଭିଯାନ ଅଗ୍ନି ଭଲ ଭାବରେ ସଫଳ ରୂପରେ ଆଗକୁ ବଢ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଯଦି କହିବା, ଗ୍ରୀନ୍ କ୍ରାକର ସମସ୍ତେ କହୁଛନ୍ତି ବ୍ୟବହାର କରିବାକୁ, କିନ୍ତୁ ଦିଲ୍ଲୀ ଏନ୍ସିଆର୍ରେ ଏହା ଉପରେ ବିକ୍ରି କଥା କହିବା, ବ୍ୟବସାୟ କଥା କହିବା, ପ୍ରସ୍ତୁତି ଉପରେ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶୁଣାଣି ବାକି ରହିଛି। ସୁପ୍ରିମକୋର୍ଟର ଫାଇନାଲ ଶୁଣାଣିକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଦିଲ୍ଲୀ ଯେଉଁଭଳି ଭାବରେ ପ୍ରଦୂଷିତ ହୁଏ, କେନ୍ଦ୍ର ସରକାର ଯଦି କହିବା ଦିଲ୍ଲୀକୁ ନେଇ ଟିକେ ଅଧିକ ଯତ୍ନବାନ ହୋଇଥାନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବାଣ ଉପରେ ସମ୍ପୂର୍ଣ୍ଣ ଭାବରେ ନିଷେଧାଦେଶ ଜାରି କରିବା ଦିଗରେ ମଧ୍ୟ ପଦକ୍ଷେପ ନେବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପୂର୍ବରୁ ସାମ୍ନାକୁ ଆସିଲାଣି ଅନେକ ସ୍ତରରୁ ବିଭିନ୍ନ ପ୍ରସ୍ତୁତି। ଗୋଟେ ପଟେ ବେଆଇନ ବାଣ ଗୋଦାମ ଚଢ଼ାଉ ଚାଲିଥିବା ବେଳେ ସେପଟେ ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକରର ପ୍ରସ୍ତୁତି, ବିକ୍ରି ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସିଏସ୍ଆଇଆର୍ ନିରି ପକ୍ଷରୁ ପରିବେଶ ଅନୁକୂଳ ଗ୍ରୀନ୍ କ୍ରାକର ବ୍ୟବହାର କଲେ ପରିବେଶ ଉପରେ ପ୍ରଭାବ ପଡ଼ିନଥାଏ ଏବଂ ପ୍ରଦୂଷଣ ସୃଷ୍ଟି ହୋଇନଥାଏ। ତେଣୁ ଦୀପାବଳିରେ ଏହାକୁ ବ୍ୟବହାର ନେଇ କ'ଣ ଆସିବ ନିଷ୍ପତ୍ତି, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା ରହିଛି। ଦୀପାବଳି ମାନେ ବାଣ ଫୁଟାର ପର୍ବ, ଦୀପ ଜଳିବ, ଯେଉଁ ଧୂଆଁ ନିର୍ଗତ ହୁଏ ବାୟୁମଣ୍ଡଳ ଅନେକାଂଶରେ କଥା କହିବା ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଏ। ତେବେ ଗ୍ରୀନ୍ କ୍ରାକର ଫୁଟାଇବାକୁ ପରାମର୍ଶ ତ ଦିଆଯାଇଛି, କିନ୍ତୁ ଦିଲ୍ଲୀ ଏନ୍ସିଆର୍ ଯେଉଁଭଳି ଭାବରେ ପ୍ରଦୂଷଣ ହୋଇଥାଏ, ଏହାକୁ ଆଖି ଆଗରେ ରଖି କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବାକୁ ଯାଉଛି, ସ୍ୱତନ୍ତ୍ର ପରାମର୍ଶ ଦେବାକୁ ଯାଉଛନ୍ତି। କୋଉଠି ନା କୋଉଠି ସୁପ୍ରିମକୋର୍ଟ ଏନେଇ ଆଜି ଏକ ବଡ଼ ଶୁଣାଣି ମଧ୍ୟ କରିବାକୁ ଯାଉଛନ୍ତି। ଦୀପାବଳି ପୂର୍ବରୁ ଆଜି ଆସୁଛି, ସାମ୍ନାକୁ ଆସିବ ଆଜି ବିକ୍ରି ପ୍ରସଙ୍ଗ କଥା କହିବା, ପ୍ରସ୍ତୁତି ପ୍ରସଙ୍ଗ କଥା କହିବା, ଗ୍ରୀନ୍ କ୍ରାକର ପ୍ରସ୍ତୁତି ଓ ବିକ୍ରି ପ୍ରସଙ୍ଗକୁ ନେଇ ଦୀପାବଳି ପୂର୍ବରୁ ଆଜି ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ତେବେ ପାର୍ବଣ ପୂଜାର ମାହୋଲରେ ବାଣ ଯେଉଁଭଳି ଭାବରେ ଆତସବାଜିର ଏକ ବଡ଼ ରୋଲ୍ ମଧ୍ୟ ରହିଥାଏ, ଆମେ ସମସ୍ତେ ଜାଣିଛନ୍ତି। ଆଗକୁ ଆସୁଛି ଦୀପାବଳି, ଏହାକୁ ନଜର ରଖି ରାଜ୍ୟ କଥା କହିବା, ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ବାଣ ଗୋଦାମ ଯେଉଁ ସବୁ ରହିଛି, ବେଆଇନ ବାଣ ବ୍ୟବସାୟୀ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କ ଉପରେ ରୋକ ଲଗାଇବାକୁ ପୋଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର ବିଭିନ୍ନ ପଦକ୍ଷେପ ମାନ ମଧ୍ୟ ସାମ୍ନାକୁ ଆସୁଛି। ଅଭିଯାନ ଅଗ୍ନି କଥା କହିବା ସଫଳତାର ସହ ଆଗେଇ ଚାଲିଛି। ଏଇ କିଛି ଦିନ ଭିତରେ ଯଦି କହିବା, ଅନେକ ସ୍ଥାନରୁ ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ଜବତ କରାଯିବା ସହିତ ଟ୍ରାକ୍ଟର ଭର୍ତ୍ତି ବାଣ ମଧ୍ୟ ଜବତ କରାଯାଇଛି। ଅନେକ ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପୋଲିସ ପାଟ୍ରୋଲିଂକୁ ମଧ୍ୟ ଅଧିକ ମଜବୁତ କରାଯାଇଛି। କିଭଳି ଭାବରେ ଏହି ଦୀପାବଳିର ସୁଯୋଗ ନେଇ ବାଣ ନାଁରେ କିଭଳି ଭାବରେ ବିସ୍ଫୋରକ ସାମଗ୍ରୀ ମାନ ବ୍ୟବସାୟ କରାଯାଉଛି, କିଭଳି ଭାବରେ ଅତ୍ୟଧିକ ଶବ୍ଦଜନିତ ବାଣ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ଏନେଇ ଅଧିକ ଆଲୋଚନା କରିବା ପୂର୍ବରୁ ଛତ୍ରପୁରରେ ମଧ୍ୟ ଚଢ଼ାଉ କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ। ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ ସାଇନଗର ନିକଟ ପାର୍କ ସାହିରେ ଏକ ଚାଉଳ ଗୋଦାମରୁ ଯଦି କଥା କହିବା, କପିଳ ସାହିରେ ଏକ ଦୁଇ ମହଲା ଘରୁ ଲକ୍ଷାଧିକ ଟଙ୍କାର ବେଆଇନ ଭାବେ ରଖାଯାଇଥିବା ବାଣକୁ ଜବତ କରାଯାଇଥିଲା। କୌଣସି ପ୍ରକାରେ ପୋଲିସ ଏହାର ସୂଚନା ପାଇଥିଲା, ଟେର୍ ମିଳିଥିଲା ପୋଲିସକୁ। ଆଉ ଯେତେବେଳେ ଜବତ କରାଯାଇଥିଲା, ପାଖାପାଖି ଆନୁମାନିକ ଭାବେ ଯଦି କହିବା, ପାଖାପାଖି 7 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରାଯାଇଥିବା ଯାହା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିଥିଲା। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଛତ୍ରପୁର ଯୋଡ଼ି ହୋଇଛନ୍ତି ସୁଧୀର ନାହକ ଯୋଡ଼ି ହୋଇଛନ୍ତି। ସୁଧୀର, ବର୍ତ୍ତମାନ ଆଗକୁ ଦୀପାବଳିର ମାହୋଲ ଚାଲିଥିବା ବେଳେ ପୋଲିସ ଅଭିଯାନ ଯେଉଁ ଚଲେଇଛି, ଅଗ୍ନି ଅଭିଯାନ ଅଗ୍ନି ମଧ୍ୟ ସୁରୁଖୁରୁରେ ସଫଳତାର ସହ ଆଗେଇ ଚାଲିଛି। ବିଭିନ୍ନ ବେଆଇନ ଅସାଧୁ ଭାବରେ ଯେଉଁ ବାଣ ବ୍ୟବସାୟୀମାନେ ବାଣ ବେପାର କରୁଛନ୍ତି, ବା କଞ୍ଚାମାଲ ଏପଟ ସେପଟ କରୁଛନ୍ତି, ଚୋରା ଚାଲାଣକାରୀ କରୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ପୋଲିସ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନର ତୀକ୍ଷ୍ଣ ନଜର ସେମାନଙ୍କ ଉପରେ ରହିଛି। ବର୍ତ୍ତମାନ ଛତ୍ରପୁର ସ୍ଥିତି କ'ଣ? ପୂର୍ବରୁ ମଧ୍ୟ ଏହି ପରିପ୍ରେକ୍ଷୀରେ ଛତ୍ରପୁର ପାଖାପାଖି ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ ସରିଛି।
କାଦମ୍ବରୀ, ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ଜିଲ୍ଲା ରହିଛି, ଇଏ ଗୋଟିଏ ବଡ ଜିଲ୍ଲା ରହିଛି। ଆର ଦୁଇଟି ପୋଲିସ ଜିଲ୍ଲା କରାଯାଇଛି, ଗୋଟିଏ ହଉଛି ଛତ୍ରପୁର ପୋଲିସ, ଗଞ୍ଜାମ ପୋଲିସ ଜିଲ୍ଲା ଏବଂ ଗୋଟିଏ ବ୍ରହ୍ମପୁର ପୋଲିସ ଜିଲ୍ଲା। ଗଞ୍ଜାମ ପୋଲିସ ଜିଲ୍ଲାରେ ଯୋଉ ରହିଛନ୍ତି ଶୁଭେନ୍ଦୁ ପାତ୍ର ମହୋଦୟ ରହିଛନ୍ତି, ଏସପି ରହିଛନ୍ତି, ସେ ଡିଜିଙ୍କର କଥାକୁ, ନିର୍ଦ୍ଦେଶନାମାକୁ ଜୋରଦାର ଗ୍ରହଣ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା
ଅନୁସାରେ ଯଦି ଦେଖାଯିବ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 60,000 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣକୁ ଜବତ କରାଯାଇଛି। ତା ସହିତ ତାହାକୁ ନେଇ ଗାତ ଖୋଳି ପୋତା ଯାଉଛି ଏବଂ ଗାତ ଖୋଳି ପୋତା ଯିବା ସମୟରେ ମଧ୍ୟ ଭିଡିଓଗ୍ରାଫି ରହୁଛି ଏବଂ ଜବତ କରିବା ସମୟରେ ଭିଡିଓଗ୍ରାଫି ରହୁଛି, ଥାନାରେ ଗଚ୍ଛିତ ରଖିବା ସମୟରେ ମଧ୍ୟ ଭିଡିଓଗ୍ରାଫି ରହୁଛି, ଯାହାଦ୍ୱାରା ଯୋଉ ବାଣକୁ ସିଜ୍ କରାଯାଉଛି ତାହା ମଧ୍ୟ କୌଣସି ପ୍ରକାର ବାଟବଣା ହବ ନାହିଁ। ଏହା ମଧ୍ୟ ନିର୍ଦ୍ଦେଶ ରହିଛି, ଏସପିଙ୍କର ନିର୍ଦ୍ଦେଶ ରହିଛି, ଯାହାଫଳରେ ଏଠାରେ କାର୍ଯ୍ୟକାରୀ କରୁଛନ୍ତି ଯୋଉ ଛତ୍ରପୁର ଏସଡିପିଓ ରହିଛନ୍ତି ଆଉ ଘଡେଇ, ଚନ୍ଦନ ଘଡେଇ ମଧ୍ୟ ରହିଛନ୍ତି। ଏବଂ ଆଜି ସୁଦ୍ଧା ଯଦି ଦେଖାଯିବ, ଗଞ୍ଜାମ ସାରା ଓଡିଶାରେ ଗଞ୍ଜାମ ଜିଲ୍ଲାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାଣ ଜବତ କରାଯାଇଛି। ଇଏ ହଉଛି ପୋଲିସ ପାଇଁ ସବୁଠାରୁ ବଡ ସଫଳତା, କାହିଁକି ସେଥିରୁ ଛତ୍ରପୁରରେ ହିଁ ବାଣ ରଖାଯାଇଛି 20ରୁ 30 ଲକ୍ଷ ଟଙ୍କାର, ଯୋଉ ଛତ୍ରପୁର ଥାନା ଅଣ୍ଡରରେ ଏହାକୁ ଜବତ କରାଯାଇଛି ଏବଂ ଅନ୍ୟ ଯୋଉ ରହିଛି ଥାନା ଗୁଡିକରେ ମଧ୍ୟ ଜବତ କରାଯାଇଛି। ତେଣୁକରି ପୋଲିସ, ଗଞ୍ଜାମ ପୋଲିସ ପୁରା ତୀକ୍ଷ୍ଣ ନଜର ରଖିଛି ବାଣ ଉପରେ ଏବଂ ଏହାକୁ କିଭଳି ଭାବରେ ଯୋଉ ଡିଜିଙ୍କର ନିର୍ଦ୍ଦେଶ ରହିଛି, ବେଆଇନ ବାଣକୁ କିଭଳି ଭାବରେ ବାୟୁ ପ୍ରଦୂଷଣ ହବନି ଏବଂ ଯୋଉ ଶବ୍ଦ ପ୍ରଦୂଷଣ ମଧ୍ୟ ହବନି, ତାହାକୁ ରୋକ ଲଗାଯାଇଛି ଏବଂ ଲୋକଙ୍କ କିଭଳି ଭାବରେ ଏଇ ଯୋଉ ବେଆଇନ ବାଣ ରହିଛି ଏବଂ ଗଚ୍ଛିତ ରଖୁଛନ୍ତି ଆଣିକି, ତାକୁ ଏଥର ଦିଆଯାଇନି ଏବଂ ଯୋଉ ବାଣ ବେପାରୀ ମାନେ ଏଥର ଛନକା ପଶିଛି, ବିନା ଲାଇସେନ୍ସରେ ବାଣ ବିକ୍ରି ପାଇପାରିବେନି ଆଉ ଯୋଉ ଆଣି କୋଟି କୋଟି ଟଙ୍କାର ଗଚ୍ଛିତ ରଖୁଥିଲେ ତାହା ମଧ୍ୟ ସମ୍ଭବ କରାଇ ଦଉନାହାନ୍ତି ଯୋଉ ଗଞ୍ଜାମ ଏସପି ରହିଛନ୍ତି ଶୁଭେନ୍ଦୁ ପାତ୍ର। କାଦମ୍ବରୀ।
ନିହାତି ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ସୁଧୀର ନାହକ ଛତ୍ରପୁର ଯାହା ତାଜା ତଥ୍ୟ ମଧ୍ୟ ପ୍ରଦାନ କରୁଥିଲେ। ପାଖାପାଖି ଯଦି କହିବା ଏ କିଛି ଦିନ ଭିତରେ ପାଖାପାଖି ଯେତେ ସବୁ ରେଡ୍ କରାଯାଇଛି ବେଆଇନ ବାଣ ଗୋଦାମ ଉପରେ କହିବା, ଅସାଧୁ ବ୍ୟବସାୟୀଙ୍କୁ ମଧ୍ୟ ଧରାଯାଇଛି, ସେମାନଙ୍କ ନିକଟରୁ ପାଖାପାଖି 60 ଲକ୍ଷରୁ ଅଧିକ ବାଣ ଜବତ କରାଯାଇଛି। ଅନେକ ଲୋକଙ୍କୁ ଆରେଷ୍ଟ କରାଯାଇଥିବା ସମୟରେ କେଉଁଠି ନା କେଉଁଠି 60 ଲକ୍ଷରୁ ଉର୍ଦ୍ଧ୍ୱ ବାଣ ଜବତ କରାଯିବା ନିହାତି ଭାବରେ ଯଦି କହିବା ପୋଲିସ ପ୍ରଶାସନ ପାଇଁ ଏକ ସଫଳତା ବୋଲି କହିବା। ଆଗକୁ ଦୀପାବଳି ଆସୁଥିବା ସମୟରେ ଯେଭଳି ଭାବରେ 60 ଲକ୍ଷରୁ ଉର୍ଦ୍ଧ୍ୱ ବାଣ ଜବତ କରାଯାଇଛି, ଏହି ବାଣ ଯେ କେତେ କ୍ଷତିକାରକ ହୋଇଥାନ୍ତା, ଯେତେବେଳେ ଦୀପାବଳି ଆସୁଛି ଅସାଧୁ ବ୍ୟବସାୟୀମାନେ ସେମାନଙ୍କର ମଞ୍ଜି ବୁଣୁଛନ୍ତି, କିଭଳି ଭାବରେ ଲୋକଙ୍କ ଧନଜୀବନ ହାନି ହୋଇପାରିବ, ଏନେଇ କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ଏଇ ଯେଉଁ ପଦକ୍ଷେପ ରହିଛି, ଅଭିଯାନ ଅଗ୍ନି ରହିଛି, ଏହା ବିଶେଷ ମାତ୍ରାରେ ସହାୟକ ହେଉଛି। ସମାଜ ପ୍ରତି କଥା କହିବା, ଲୋକଙ୍କ ସୁସ୍ଥ ସମାଜ ପ୍ରତି ଧନ ଜୀବନ କିଭଳି ରକ୍ଷା କରାଯାଇପାରିବ, ଏନେଇ ପୋଲିସର ପଦକ୍ଷେପ ସାମ୍ନାକୁ ଆସୁଛି। ଏହାକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ଏନେଇ ନଜର ରହିଛି କିଭଳି ଭାବରେ ଅସାଧୁ ବ୍ୟବସାୟୀଙ୍କୁ ରୋକ ଲଗାଯାଇପାରିବ, କିଭଳି ଭାବରେ ବାଣ ନାଁରେ ବିସ୍ଫୋରକ ସାମଗ୍ରୀ ଯେଭଳି ଭାବରେ ବ୍ୟବସାୟୀକରଣ ନ କରାଯାଏ, ବ୍ୟବସାୟୀମାନେ ଯେଭଳି ଭାବରେ ବିସ୍ଫୋରକ ସାମଗ୍ରୀକୁ ପ୍ରାଧାନ୍ୟ ନ ଦିଅନ୍ତି, ଏହାର ଏକ ଲିମିଟେସନ୍ ମଧ୍ୟ ରହିଛି। ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଲିମିଟେସନ୍ ମଧ୍ୟରେ କିଭଳି ଭାବରେ ବାଣ ବିକ୍ରି ବଟା କରାଯାଇପାରିବ, ଏହା ଉପରେ ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ଥାନେ ସ୍ଥାନେ ମଧ୍ୟ ପୋଲିସର ଚଢ଼ାଉ ଆଜି ବି ଜାରି ରହିଛି। ଦୀପାବଳିକୁ ଯେଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଭାବରେ କରାଯାଇପାରିବ, ପରିବେଶ ସୁରକ୍ଷା ସହ ସନ୍ତୁଳନ ନିହାତି ଆବଶ୍ୟକ। ଅନ୍ୟପଟେ ଆଗକୁ ଦୀପାବଳି ଆସୁଥିବା ବେଳେ ବିନା ଅନୁମତିରେ ମଧ୍ୟ ଦିଲ୍ଲୀ କଥା କହିବା, ଭାରତର ରାଜଧାନୀ ଉପରେ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ଫୋକସ୍ ରହିଛି, ସୁପ୍ରିମକୋର୍ଟଙ୍କ ମଧ୍ୟ ନଜର ରହିଛି। ଏଥିପାଇଁ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ସମ୍ପୂର୍ଣ୍ଣ ବାଣକୁ ଯଦି କହିବା ନିଷେଧାଦେଶ ଜାରି କରିବା ଦିଗରେ ପଦକ୍ଷେପ ନେବା ଲାଗି ପୂର୍ବରୁ ମଧ୍ୟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ତେବେ ଆଜି ଏକ ବଡ଼ ଶୁଣାଣି ମଧ୍ୟ ହେବାକୁ ଯାଉଛି। ଆଗକୁ ଦୀପାବଳି ଆସିବାକୁ ଯାଉଥିବା ବେଳେ ଦୀପାବଳି ପୂର୍ବରୁ ଗ୍ରୀନ୍ କ୍ରାକର ପ୍ରସ୍ତୁତି ଓ ବିକ୍ରି ପ୍ରସଙ୍ଗ ଉପରେ ଆଜି ଦିଲ୍ଲୀରେ ମଧ୍ୟ ସୁପ୍ରିମକୋର୍ଟ ତରଫରୁ ଶୁଣାଣି ହେବାକୁ ଯାଉଛି।
ଏ ହେଉଛି ଦୀପାବଳିକୁ ନେଇ ଦୀପାବଳିର ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ କେନ୍ଦ୍ର ସରକାରଙ୍କ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ସ୍ତରରେ କିଭଳି ଭାବରେ ପୋଲିସ ବିଭାଗର ପ୍ରସ୍ତୁତି ସବୁ ସାମ୍ନାକୁ ଆସୁଛି। ଗୋଟି ଗୋଟି କରି ଆମ ପାଖରେ ଯାହା ତଥ୍ୟ ଆମେ ପ୍ରଦାନ କରୁଛନ୍ତି, କିଭଳି ଭାବରେ ସମସ୍ତେ ବର୍ତ୍ତମାନ ଧନ ଜୀବନ କିଭଳି ଭାବରେ ଶୃଙ୍ଖଳିତ ରହିପାରିବ, ପରିବେଶ ସୁରକ୍ଷା ସହ ସନ୍ତୁଳନ ମଧ୍ୟ ବଜାୟ ରହିପାରିବ, ଲୋକମାନେ କିଭଳି ଭାବରେ ଆତସବାଜିର ମଧ୍ୟ ମଜା ଉଠାଇ ପାରିବେ, ସବୁକିଛିର ସନ୍ତୁଳନ ନିହାତି ଭାବରେ ବର୍ତ୍ତମାନ ସମୟରେ ଆବଶ୍ୟକ ହୋଇପଡ଼ିଛି। ଅତୀତରେ ଅନେକ ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ଫଳରେ ଦୀପାବଳି ନାଁରେ କେଉଁଠି ନା କେଉଁଠି ଅନେକ ଧନଜୀବନ ମଧ୍ୟ ହାନି ହୋଇଥିବାର ମଧ୍ୟ ନଜିର ସାମ୍ନାକୁ ଆସିଛି। ଅନେକ ଉଦାହରଣ ମଧ୍ୟ ରହିଛି। ଏଇ କିଛି ଦିନ ହେବ ମଧ୍ୟ ଅନେକ ଯେତେବେଳେ ବାଣ ଭିଡ଼ା ସମୟରେ ମଧ୍ୟ ଅନେକ କ୍ଷୟକ୍ଷତିର, ଧନଜୀବନ କ୍ଷୟକ୍ଷତିର ମଧ୍ୟ ସୂଚନା ଆସୁଛି। ଏହା ଉପରେ କିପରି ଲଗାମ ରଖାଯାଇପାରିବ, ଏହା ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ଏନେଇ ପୋଲିସ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ବିହିତ ଭାବରେ ପଦକ୍ଷେପ ନେଉଛନ୍ତି। ଏନେଇ କଟକରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଜିତେନ୍ଦ୍ର ପ୍ରସାଦ ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯଦି କହିବା କଟକରେ ବର୍ତ୍ତମାନ ସ୍ଥିତି କ'ଣ, ଯେଉଁ ପୋଲିସର ଅଭିଯାନ ଆରମ୍ଭ ହୋଇଛି ଅଗ୍ନି ଅନେକ ସଫଳତାର ସହ ଆଗକୁ ଚାଲୁଛି, ଆଗକୁ ଦୀପାବଳି ଚାଲିଛି, ପାର୍ବଣର ମାହୋଲ ମଧ୍ୟ ରହିଛି, ପୂଜା ପାର୍ବଣ ମାହୋଲରେ ଅନେକ ଆତସବାଜିକୁ ପସନ୍ଦ କରିଥାନ୍ତି, ବାଣ ଫୁଟାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଦୀପାବଳି ନାଁରେ କିଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଯେଭଳି ଭାବରେ ପରିବେଶକୁ ଅସନ୍ତୁଳନ ନ କରିଦେଉ, କିଭଳି ଭାବରେ ଧନ ଜୀବନ ଅସୁରକ୍ଷିତ ନ ହୋଇପଡ଼ୁ, ଏ ନେଇ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ମାନ ନେଉଛନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଅନେକ ବିହିତ ପଦକ୍ଷେପ ମାନ ନେଉଛନ୍ତି। କଟକର ବର୍ତ୍ତମାନ ସ୍ଥିତି କ'ଣ, ଦୀପାବଳିକୁ ନେଇ ବିଭିନ୍ନ ସ୍ତରରେ କିଭଳି ସବୁ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେମିତି ଆପଣ କହୁଥିଲେ ଯୋଉ କଟକ ସହରରେ ଯେକୌଣସି ଯେତେବେଳେ ଦୀପାବଳି ଆସିଥାଏ, ବିଭିନ୍ନ ପର୍ବ କଟକ ସହରରେ ପାଳନ କରାଯାଏ। ଦୀପାବଳି ପୂର୍ବରୁ ବିଭିନ୍ନ ଜାଗାରେ କଟକ ସହରର ପୋଲିସ ଚଢଉ ଆରମ୍ଭ କରିଛି। ଯେକୌଣସି ଜାଗାରେ ବେଆଇନ ବାଣ ତିଆରି କରାଯାଉଛି, ଯେଉଁମାନେ ବାଣ ରଖି ବିକୁଛନ୍ତି, ଯୋଉ ଗୋଦାମ ଗୁଡିକ କରି ବେଆଇନ ଭାବେ ବେପାର କରୁଛନ୍ତି, ସେମାନଙ୍କୁ ଏବେ ଗିରଫ କରାଯାଉଛି। ଯଦି ଆମେ କହିବା କିଛି ଦିନ ପୂର୍ବରୁ କଟକ ସଦର ଅଞ୍ଚଳ କଥା କୁହନ୍ତୁ, କଟକ ବାରଙ୍ଗ ଅଞ୍ଚଳ କଥା କୁହନ୍ତୁ, ଦୁଇ ଦୁଇଟି ଜାଗାରେ ଥରେ ସେମାନେ ବାଣ ରଖି ବ୍ୟବସାୟ କରୁଥିବା ବେଳେ କଟକ ପୋଲିସ ତାକୁ ଅତର୍କିତ ଚଢାଉ କରି ତାଙ୍କଠୁ ବାଣ ଏବଂ ଯାହା ମେଟେରିଆଲ ନିର୍ମାଣ ପାଇଁ ରହିଥାଏ ସେଗୁଡିକୁ ଜବତ କରାଯାଇଥିଲା। ଯଦି କୁହାଯିବ, କଟକରେ ଯୋଉ କମିଶନରେଟ ପୋଲିସ ରହିଛି, ଏଇ ଦୀପାବଳି ପୂର୍ବରୁ ବିଭିନ୍ନ ଜାଗା ଅଞ୍ଚଳ ବୁଲି ସେମାନେ ଚେକିଂ ଜାରି କରୁଛନ୍ତି। ଆପଣ ଯେତେବେଳେ ଦୀପାବଳି ସମୟ ଆସିଥାଏ, ସେତେବେଳେ କଟକ ପଦମପୁର କଥା ମଧ୍ୟ ସାମ୍ନାକୁ ଆସେ, କାରଣ ପଦମପୁର ଅଞ୍ଚଳରେ ବାଣ ବେପାର ଅତି ମାତ୍ରାରେ ହୋଇଥାଏ। ସେସବୁ ଅଞ୍ଚଳକୁ ମଧ୍ୟ ପୋଲିସ ଯାଉଛନ୍ତି, ଘରଠୁ ଘର ବୁଲୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଯାହାକୁ ଲାଇସେନ୍ସ ଦିଆଯାଇ ନାହିଁ, ଯୋଉମାନେ ବାଣ ବାହାନାରେ ଅନ୍ୟ କିଛି ବନଉଛନ୍ତି, ଯୋଉଟା ବେଶୀ ଉଚ୍ଚ ଶବ୍ଦକାରୀ ବାଣ ତିଆରି କରୁଛନ୍ତି, ତ ସେଗୁଡିକୁ ଜବତ କରାଯାଉଛି, ସେ ର ମେଟେରିଆଲକୁ ଜବତ କରାଯାଉଛି, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକର କେଉଟସାହି କଥା କୁହନ୍ତୁ, ଚୌଧୁରୀ ବଜାର କୁହନ୍ତୁ, ବକ୍ସି ବଜାର କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ ଏଇ ବାଣ ବ୍ୟବସାୟ କରାଯାଏ ସେସବୁ ଅଞ୍ଚଳକୁ ମଧ୍ୟ ଚଢାଉ କରି ଚେକ୍ କରାଯାଉଛି। ଯଦି ଆମେ କହିବା ବିଗତ ଦିନରେ କଟକ ସଦର ଅଞ୍ଚଳରେ ଯୋଉ ଚଢାଉ କରାଯାଇଥିଲା, ରାତି ସମୟରେ ସନ୍ଧ୍ୟା ସମୟରେ ସେ ଘରେ ଯାଇ ଯେତେବେଳେ ଚଢାଉ କରାଗଲା, କେହି କେବେ ବିଶ୍ୱାସ କରିନଥିଲେ ଯେ ସେ ଘରେ ବାଣ ବ୍ୟବସାୟ କରାଯାଉଛି ବୋଲି। ଯେତେବେଳେ ବାଣ ବ୍ୟବସାୟ ପାଇଁ ସେ ଘରକୁ ଯାଞ୍ଚ କରାଗଲା, ପ୍ରବଳ ମାତ୍ରାରେ ବାଣ ସେଠାରେ ମହଜୁଦ ଥିଲା ଏବଂ ବାଣ ତିଆରି ପାଇଁ ଯାହା ଯାହା ଦରକାର ମେଟେରିଆଲ ସେଗୁଡିକ ମଧ୍ୟ ଥିଲା। ତାକୁ ଘଟଣାସ୍ଥଳରେ ସ୍ଥାନୀୟ ଏସପି ଏବଂ ଆଇଆଇସି ସେଠାରେ ପହଞ୍ଚି ତାକୁ
ଜିତେନ୍ଦ୍ର, ଯେଭଳି ଭାବରେ ଆପଣ କହୁଛନ୍ତି କୋଉଠି ନା କୋଉଠି ଲୁଚା ଛପାରେ ଏଭଳି ବ୍ୟବସାୟ ଚାଲିଛି, ଏଭଳି ବ୍ୟବସାୟକୁ ଅଗ୍ରାଧିକାର ଦିଆଯାଉଛି, ଆଗକୁ ବଢ଼ାଯାଉଛି, ଅସାଧୁ ବ୍ୟବସାୟୀମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସବୁଠୁ ବଡ଼ କଥା, କଟକକୁ ଏଭଳି କଞ୍ଚାମାଲ କେଉଁଠୁ ଆସୁଛି? ରାଜ୍ୟ ବାହାରୁ ନିଶ୍ଚିତ ଭାବରେ ଆସୁଛି। ଯେତେବେଳେ ଆସୁଛି ବାହାରୁ ଚୋରାଚାଲାଣକାରୀମାନେ ସକ୍ରିୟ ହେଉଛନ୍ତି, ଯେଉଁମାନଙ୍କୁ ଏଇ ମାମଲାରେ ଗିରଫ ମଧ୍ୟ କରାଯାଉଛି, ସେମାନଙ୍କ ପାଖରୁ ପୋଲିସ ଆଉ କିଛି ଖିଅ ମଧ୍ୟ ଯୋଗାଡ଼ କରୁଛି କି? ଏସବୁ ସାମଗ୍ରୀ, ଏସବୁ କଞ୍ଚାମାଲ କେଉଁ ସ୍ଥାନରୁ ଆସୁଛି, କେଉଁ ସ୍ଥାନକୁ ଚାଲାଣ ହେଉଛି, ଏଇ ଅଭିଯାନରେ ଏସବୁ ମଧ୍ୟ ଅନ୍ତର୍ଭୁକ୍ତ ରହିଛି କି ନାହିଁ?
ଦେଖନ୍ତୁ, ସାଧାରଣତଃ ଆମେ କହିବା ପଶ୍ଚିମବଙ୍ଗରୁ ଏଇ କଞ୍ଚାମାଲ ଆସିଥାଏ। ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରୁ ଏଇ କଞ୍ଚାମାଲ ଗୁଡିକ ଆସିଥାଏ। ଏ କଞ୍ଚାମାଲ କୋଉଠି ନା କୋଉଠି କଳା ରାସ୍ତା ଦେଇ ଆସୁଛି, ନଚେତ ଆମେ ବିଭିନ୍ନ ସମୟରେ ଦେଖିଛେ କୋଉଠି ଟ୍ରକରେ ମାଲ ଆସୁଥିବା ବେଳେ ସେ ମାଲ ମଧ୍ୟରୁ ତାକୁ ଦେଇ ପଠାଯାଉଛି, କେବେ ବସରେ ମଧ୍ୟ ଏ କଞ୍ଚାମାଲ ଆସି ପହଞ୍ଚୁଛି। ଯେତେବେଳେ ଏ କଞ୍ଚାମାଲ ଏଇ ବାଣ ବେପାରୀଙ୍କ ପାଖରେ ପହଞ୍ଚୁଛି, ଏମାନେ ତାକୁ ଗୋଟିଏ ଗୋଟିଏ ଜାଗାରେ ଘର ନେଇଯାଉଛନ୍ତି। ଏଭଳି ଘର ସିଏ ଦଉଛନ୍ତି, କେବେ ସେ ବିଶ୍ୱାସ କରିପାରିବେନି ତା ଭିତରେ ବାଣ ବ୍ୟବସାୟ କରାଯାଉଛି କିମ୍ବା ଲୋକ ରହିଛନ୍ତି, ସେ କଥା ମଧ୍ୟ ଠଉରେଇ ହବନି। ସେସବୁ ଜାଗାରେ ସେମାନେ ରହି କବାଟ ବନ୍ଦ କରି ଘର ଭିତରେ ତାଙ୍କର ଯୋଉମାନେ
।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। କଟକରେ ଚୋରା ବ୍ୟବସାୟୀଙ୍କ ଉପରେ, ଚୋରା ବାଣ ବ୍ୟବସାୟୀଙ୍କ ଉପରେ ପୋଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। ଏହା ସହ ଆଜି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଆସିବ ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି, ବିକ୍ରି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟଙ୍କ କ'ଣ ଶୁଣାଣି ଆସୁଛି, କ'ଣ ଆସିବ କେନ୍ଦ୍ର ସରକାରଙ୍କୁ ପରାମର୍ଶ, ଏନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ସମୟ ସରିଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।